ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର target nursing series already start ହେଇସାରିଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖନ୍ତୁ। ଆମେ ସବୁ ପୂର୍ବ ଭିଡ଼ିଓରେ ଆମେ ସବୁ ପ୍ରକାର MCQ solve କରିଛୁ, ସବୁ ପ୍ରକାର MCQକୁ ଏକ୍ସପ୍ଲାନେସନ୍ ଦେଇଛୁ, କେଉଁ ଟାଇପ୍ର କୋଶ୍ଚିନ୍ ଡିଲ୍ କରିଛୁ, ସେଇଟା ଆପଣମାନେ ଆମେ ଟାର୍ଗେଟ୍ ନର୍ସିଂ ସିରିଜ୍ରେ ଶିଖିପାରିବେ। ତ ଆମେ ଡେରି ନକରି ଆଗକୁ ଦେଖିବା କ'ଣ କୋଶ୍ଚିନ୍ ରହୁଛି ଆଜିର। ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବାକୁ ଅଛି। ଠିକ୍ ଅଛି? ଏଠି ଯାହା ବି ସବୁ MCQ ଆପଣଙ୍କ ସହିତ ଡିସ୍କସନ୍ ହେବ, ସବୁ କିଛି OCC related ରହିବ। ଠିକ୍ ଅଛି? ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା, ଯେଉଁଟାକି ହୋମ୍ ଟାସ୍କ ପୂର୍ବରୁ ଦେଇଥିଲି, ପ୍ରାୟତଃ ସମସ୍ତେ ଠିକ୍ କରିଥିଲେ। ହୋମ୍ ଟାସ୍କ କ'ଣ ଥିଲା ନା, out of the following, which comfort device prevent the external rotation of the hips of a bedridden patient? କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ। ଠିକ୍ ଅଛି? ଅପସନ୍ ଏରେ କହିଲା ଟ୍ରକାଣ୍ଟର ରୋଲ୍, ଅପସନ୍ ବିରେ କହିଲା ହ୍ୟାଣ୍ଡ ରୋଲ୍, ଅପସନ୍ ସିରେ କହିଲା ଟ୍ରାପିଜିସ୍ ବାର୍, ଅପସନ୍ ଡିରେ କହିଲା ସ୍ୟାଣ୍ଡ ବ୍ୟାଗ୍। ଠିକ୍ ଅଛି? କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି? ଆମକୁ ସେ କୋଶ୍ଚିନ୍ରେ କ'ଣ ପଚାରିଲା ନା, ଆମେ କେଉଁ କମ୍ଫର୍ଟ ଡିଭାଇସ୍, ମାନେ ଏଇ ଜାଣିଲେ କ'ଣ, ଆମକୁ କୋଶ୍ଚିନ୍ରେ କହିଛି କମ୍ଫର୍ଟ ଡିଭାଇସ୍ ପଚାରିଛି, ଯେଉଁଟାକି ଆମକୁ କମ୍ଫର୍ଟ ପ୍ରୋଭାଇଡ଼ କରେ, ଯେଉଁଟାକି ଆମକୁ ସହଜ କରାଏ, ମାନେ ଯେଉଁଟାକି ଆମକୁ କମ୍ଫର୍ଟ ଦିଏ, ଯେଉଁଟାକି ଆମକୁ ମାନେ କ'ଣ, ଆମକୁ ଯେଉଁଟା ଦରକାର, ଯେଉଁ ମୁଭମେଣ୍ଟଟା ଆମକୁ ଦରକାର, ଯେଉଁଟାକି ଆମକୁ ଯେଉଁ କମ୍ଫର୍ଟ ଦରକାର, ସେଇ ଜିନିଷଟାକୁ ଆମକୁ ସେ ପ୍ରୋଭାଇଡ଼ କରେ। ଠିକ୍ ଅଛି? କମ୍ଫର୍ଟ ଡିଭାଇସ୍ ମାନେ ଆମକୁ ଯେଉଁଟା କମ୍ଫର୍ଟ ଫିଲ୍ କରେଇବ, ସେଇ ଜିନିଷ ଆମେ ଯେଉଁଟାକି ପ୍ରୋଭାଇଡ଼ କରିକି ଗୋଟେ ପେସେଣ୍ଟକୁ ଡିଭାଇସ୍ ଦେଇକି ଆମେ ବେଡ୍ ରିଡେନ୍ ପେସେଣ୍ଟକୁ ନା କ'ଣ କରିପାରିବା ନା ପ୍ରିଭେଣ୍ଟ କରିପାରିବା ସେ କମ୍ଫର୍ଟରୁ। ଯେମିତି ପ୍ରେସର ସୋର୍ ହେଲା କି କିଛି ଗୋଟେ ତାକୁ ଅନକମ୍ଫର୍ଟେବୁଲ୍ ପୋଜିସନ୍, ଯେଉଁଟାକି କମ୍ଫର୍ଟେବୁଲ୍ ପୋଜିସନ୍କୁ କରିବା ପାଇଁ ଆମେ ସେଇ କମ୍ଫର୍ଟ ଡିଭାଇସ୍ ୟୁଜ୍ କରୁ। ଠିକ୍ ଅଛି? ତ ସେ ଆମକୁ କ'ଣ କହିଲା ନା ପ୍ରିଭେଣ୍ଟ କରିବା କେଉଁଠୁରେ ନା ଏକ୍ସଟର୍ନାଲ୍ ରୋଟେସନ୍। ସେ ଆମକୁ କ'ଣ କହିଲା? ଏକ୍ସଟର୍ନାଲ୍ ରୋଟେସନ୍ ଅଫ୍ the ହିପ୍ସରୁ ଆମକୁ ପ୍ରିଭେଣ୍ଟ କରିବାର ଅଛି। କାହାକୁ ନା ବେଡ୍ ରିଡେନ୍ ପେସେଣ୍ଟକୁ। ଠିକ୍ ଅଛି? କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିଲ। ଠିକ୍ ଅଛି? ଆନ୍ସର୍ କ'ଣ ଭାବିଦେଲ କେଉଁଟା ଆନ୍ସର୍ ହେଉଛି। ତ ଆମେ ଏକ୍ସପ୍ଲାନେସନ୍ ଦେଖିବା ଏବେ। ଠିକ୍ ଅଛି? ଫାର୍ଷ୍ଟ ଜାଣିବା ଆମର ଯେଉଁ ଏକ୍ସଟର୍ନାଲ୍ ରୋଟେସନ୍ ଦେଇଛି, ଆମର ରୋଟେସନ୍ କେତେ ପ୍ରକାର ରହୁଛି। ଠିକ୍ ଅଛି? ରୋଟେସନ୍ ଆମର କେତେ ପ୍ରକାର ରହୁଛି ରେ ନା ରୋଟେସନ୍ ଆମର ଟୁ ଟାଇପ୍ସର ରହୁଛି। ଠିକ୍ ଅଛି? ରୋଟେସନ୍ ଆମର କ'ଣ କ'ଣ ରହିଲା ନା ଗୋଟେ ରହିଲା ଇଣ୍ଟରନାଲ୍। ଠିକ୍ ଅଛି? ଗୋଟେ କ'ଣ ରହିଲା ରେ? ଗୋଟେ ରହିଲା ଇଣ୍ଟରନାଲ୍ ରୋଟେସନ୍। ନେକ୍ସଟ ଗୋଟେ କ'ଣ ରହିଲା? ନେକ୍ସଟ ରହିଲା ଏକ୍ସଟର୍ନାଲ୍ ରୋଟେସନ୍। ଠିକ୍ ଅଛି? ନେକ୍ସଟ କ'ଣ କହିଲା ନା ଏକ୍ସଟର୍ନାଲ୍। ବୁଝିପାରିଲ? ତାମାନେ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଭିତରେ ତଫାତ୍ କ'ଣ? ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ନା ମାନେ ଶୁଣିକି ଜାଣିପାରୁଥିବ କ'ଣଟା ହେଇଥିବ। ଇଣ୍ଟରନାଲି ମାନେ ଭିତର ଆଡ଼କୁ। ଠିକ୍ ଅଛି? ତାମାନେ ମୁଁ ଗୋଟେ ସପୋଜ୍ ତୁମକୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଭାବିନିଅ ଏଇଠି ଗୋଟେ ଜଣେ ଶୋଇଛି। ଠିକ୍ ଅଛି? ଏଇଠି ଜଣେ ଶୋଇଲା, ଏଇଟା ତା ଗୋଡ଼ ରହିଲା। ଠିକ୍ ଅଛି? ଯଦି ଆମର କ'ଣ କହିଲି, ଯଦି ଆମର ଇଣ୍ଟରନାଲ୍ ରୋଟେସନ୍ କହିଲା, ଇଣ୍ଟରନାଲ୍ ରୋଟେସନ୍ ମାନେ କ'ଣ? ଏଇଟା ଧର ତାର ଗୋଡ଼ ରହିଲା। ଠିକ୍ ଅଛି? ଇଣ୍ଟରନାଲ୍ ରୋଟେସନ୍ ହେଲେ କ'ଣ ହେବ ନା ଆମର ଯେଉଁ ଇଣ୍ଟରନାଲ୍ ଗୋଡ଼ଟା କ'ଣ ହେବ ରେ ନା ଗୋଡ଼ଟା ଭିତରକୁ ଆସିବ। ଯଦି ଭିତରକୁ ଗଲା, ତାହେଲେ ସେଇଟା ହେଉଛି ଇଣ୍ଟରନାଲ୍ ରୋଟେସନ୍। ବୁଝିପାରିଲ? ଇଣ୍ଟରନାଲ୍ ରୋଟେସନ୍ ମାନେ ମୁଁ ଧର ସପୋଜ୍ ଇଣ୍ଟରନାଲ୍ ରୋଟେସନ୍ କରିବି ମୋ ହାତର, କ'ଣ ହେଲା ନା ଏଇଟା ହେଉଛି ଭାବିଦିଅ ମୋ ହାତ। ଇଣ୍ଟରନାଲ୍ ରୋଟେସନ୍ ହେଲେ ମୋ ହାତଟା ପାଖକୁ ଆଣିବି, ମାନେ ଇନର୍ ବଡ଼ିର ଆମର ମିଡ୍ ଲାଇନ୍କୁ ଆମେ ଇଣ୍ଟରନାଲ୍ଟା ଆଣିବା। ଠିକ୍ ଅଛି? ଆଉ ଏ ନୁହେଁ, ଆମେ ଆଡ଼୍ କରିବା, ସେଇଟା ହେଉଛି ଇଣ୍ଟରନାଲ୍ ରୋଟେସନ୍। ଠିକ୍ ଅଛି? ଆଉ ଗୋଟେ କହିଲା ଏକ୍ସଟର୍ନାଲ୍ ରୋଟେସନ୍। ଏକ୍ସଟର୍ନାଲ୍ ରୋଟେସନ୍ ମାନେ କ'ଣ ନା ବଡ଼ିରୁ ବାହାର କରିଦେବା, ମାନେ ମୁଁ ମୋ ହାତକୁ ବଡ଼ିରୁ ଆୱେ କରିଦେଲି, ହେଲା। ଠିକ୍ ଅଛି? ବୁଝି ମାନେ ବାହାର କରିଦେଲି, ବାହାରକୁ ବାହାର କଲି, ସେଇଟା ହେଉଛି ଏକ୍ସଟର୍ନାଲ୍ ରୋଟେସନ୍। ବୁଝିପାରିଲ? ହେଇପ୍ର ଦୁଇଟା ମୁଭମେଣ୍ଟ ରହିଲା, ଯେଉଁଟାକି ଇଣ୍ଟରନାଲ୍ ରୋଟେସନ୍ ଆଉ ଗୋଟେ ରହିଲା ଏକ୍ସଟର୍ନାଲ୍ ରୋଟେସନ୍। ଏଇ ଦୁଇଟା ସମସ୍ତଙ୍କର କ୍ଲିୟର ହେଇଗଲା। ଠିକ୍ ଅଛି? ଏଇସବୁ ରୋଟେସନ୍ ଆମର କେଉଁଥିରେ ଦେଖିବା ପାଇଁ ମିଳେ? ପ୍ରାୟତଃ ଆମର ହିପ୍ସରେ, ଯେଉଁଟାକି ମୁଁ ଟିକେ ପୂର୍ବରୁ କହିଲି ନା। ତାପରେ ଯଦି ଆମକୁ ଏଇ ପ୍ରିଭେନ୍ସନ୍ କରିବା ପାଇଁ, ଯେଉଁ ରୋଟେସନ୍କୁ ଆମକୁ ପ୍ରିଭେଣ୍ଟ କରିବା ପାଇଁ, କୋଶ୍ଚିନ୍ ଆମକୁ ପ୍ରିଭେନ୍ସନ୍ ପଚାରିଛି, ଏଇ ପ୍ରିଭେନ୍ସନ୍ କରିବା ପାଇଁ ଆମେ କ'ଣ କେଉଁ କମ୍ଫର୍ଟ ଡିଭାଇସଟା ୟୁଜ୍ କରିବା ଦରକାର, ସେଇଟା ହିଁ କୋଶ୍ଚିନ୍ ପଚାରିଛି। ଠିକ୍ ଅଛି? ଫାର୍ଷ୍ଟ କଥା ହେଲା ଅପସନ୍ ଡିରେ ଆମକୁ କ'ଣ କହିଲା? ସ୍ୟାଣ୍ଡ ବ୍ୟାଗ୍। ଠିକ୍ ଅଛି? ସ୍ୟାଣ୍ଡ ବ୍ୟାଗ୍ରେ ଆମେ କ'ଣ ପାଇଁ ୟୁଜ୍ କରିବା ନା ସ୍ୟାଣ୍ଡ ବ୍ୟାଗ୍ ଆମେ ଅଲସର ପ୍ରିଭେଣ୍ଟ କରିବା ପାଇଁ। ଧର ସପୋଜ୍ ଆମେ କିଛି ଗୋଟେ କଣ୍ଟ୍ରାକ୍ସନ୍ ହେଉଛି, କିଛି ଗୋଟେ ଲେଗ୍ରେ କଣ୍ଟ୍ରାକ୍ସନ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ବି ଆମେ ସ୍ୟାଣ୍ଡ ବ୍ୟାଗ୍ ୟୁଜ୍ କରୁ। ନହେଲେ କମ୍ଫର୍ଟ ଡିଭାଇସ୍ ହିସାବରେ ବି ଆମେ ସ୍ୟାଣ୍ଡ ବ୍ୟାଗ୍ ୟୁଜ୍ କରୁ, ଯେଉଁଟାକି ଆମେ ପ୍ରେସର ଅଲସରକୁ ପ୍ରିଭେଣ୍ଟ କରିପାରିବା। ଠିକ୍ ଅଛି? ତ ଆମକୁ ଏଠି ତ ସେମିତି ତା ରିଲେଟେଡ଼ କିଛି ଯାଉନି, ସେଥିପାଇଁ ଅପସନ୍ ଡିକୁ ଆମେ କଟ୍ କରିଦେଲେ। ଠିକ୍ ଅଛି? ଅପସନ୍ ସିରେ କହିଲା ଟ୍ରାପିଜି ବାର୍। ଟ୍ରାପିଜି ବାର୍ କ'ଣରେ ନା ଗୋଟେ ଏମିତି ଟାଇପ୍ର ଥିବ, ଯେଉଁଟାକି ଟ୍ରାପିଜି ବାର୍ କେମିତି ଥିବ। ଠିକ୍ ଅଛି? ଏଇଟା ହେଉଛି ଗୋଟେ ଟ୍ରାପିଜି ବାର୍, ଯେଉଁଟାକି ଆମର ଏଇଟା ୱାଲ୍ରେ ମାନେ ଓହଳିକି ଥିବ, ଯେଉଁଥିରେ କି ଜଣେ ପେସେଣ୍ଟ ଏଇଠି କ'ଣ ହେବ, ଏଇଠି ତା ହାତକୁ ସେ ରଖିକି ମାନେ ମୁଭମେଣ୍ଟ କରିବ, ଯେଉଁଟାକି ଆମର ହ୍ୟାଣ୍ଡ ରେଷ୍ଟ କରିପାରିବ, ଯେଉଁଟାକି ଇଜିଲି ସେ ହାତକୁ ତାର କମ୍ଫର୍ଟେବୁଲ୍ ପୋଜିସନରେ ରଖିପାରିବ, ଉପରକୁ ରଖିକି ଗୋଟେ ପୋଜିସନରୁ ଆଉ ଗୋଟେ ପୋଜିସନକୁ ବି ସେ ଧରିକି ଓହଳିକି ଯାଇପାରିବ। ସେଇ କେସ୍ରେ ଆମର ଟ୍ରାପିଜି ବାର୍ ୟୁଜ୍ କରାଯାଏ। ଠିକ୍ ଅଛି? ତ ଅପସନ୍ ସି ବି ଆମର ରିଲେଟେଡ଼ ଗଲାନି। ତାପରେ ଆସିଲା କ'ଣ? ଅପସନ୍ ବି, ଯେଉଁଟାକି ହ୍ୟାଣ୍ଡ ରୋଲ୍। ଠିକ୍ ଅଛି? ହ୍ୟାଣ୍ଡ ରୋଲ୍ ଆମର କେଉଁ କେସ୍ରେ ୟୁଜ୍ ହେବ ନା ହ୍ୟାଣ୍ଡ ରୋଲ୍ ହେଉଛି ଗୋଟେ ହାତକୁ କମ୍ଫର୍ଟ ଦେବା ପାଇଁ, ଯେଉଁଟାକି ସେଇଟା କଟନ୍ ଉଲ୍ରେ ତିଆରି ହୁଏ, ଯେଉଁଟାକି ହାତକୁ ଗୋଟେ ଏକ୍ସରସାଇଜ୍ କରିବା ପାଇଁ, ହାତର ମୁଭମେଣ୍ଟ କରିବା ପାଇଁ ଆମେ ହ୍ୟାଣ୍ଡ ରୋଲ୍ ୟୁଜ୍ କରୁ। ବୁଝିପାରିଲ? ଅପସନ୍ ବିକୁ ବି ଆମେ କଟ୍ କରିଦେଲେ। ଅପସନ୍ ଏରେ କହିଲା ଟ୍ରକାଣ୍ଟର ରୋଲ୍। ଟ୍ରକାଣ୍ଟର ରୋଲ୍ ରିଲେଟେଡ୍ ଆମ ଟ୍ରକାଣ୍ଟର କେଉଁ ରିଲେଟେଡ୍ ଯାଉଛି? ଗୋଟେ ଅଛି ଆମର କ'ଣରେ? ଗୋଟେ ଅଛି ଗ୍ରେଟର ଟ୍ରକାଣ୍ଟର, ଗୋଟେ ଅଛି ଲେସର ଟ୍ରକାଣ୍ଟର। ଠିକ୍ ଅଛି? ଗୋଟେ ଅଛି କ'ଣ ନା ଗୋଟେ ଅଛି ଗ୍ରେଟର ଆଉ ଗୋଟେ ଅଛି ଲେସର। ବୁଝିପାରୁଛି? ଗ୍ରେଟର ମାନେ ଲେସର ମାନେ କ'ଣ? ଗ୍ରେଟର ଟ୍ରକାଣ୍ଟର ଆଉ ଲେସର ଟ୍ରକାଣ୍ଟର ଆମର କେଉଁଠି ଅଛି ନା ହିପ୍ରେ ଅଛି। ହିପ୍ ଜଏଣ୍ଟ ଯେଉଁ ଆମର ଅଛି, ସେଇ ହିପ୍ରେ ଆମର ଗ୍ରେଟର ଟ୍ରକାଣ୍ଟର ଆଉ ଲେସର ଟ୍ରକାଣ୍ଟର ଅଛି। ବୁଝିପାରିଲ? ତାମାନେ ଟ୍ରକାଣ୍ଟରକୁ ମୁଭମେଣ୍ଟ କରିବା ପାଇଁ, ଆମକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ କ'ଣ ୟୁଜ୍ କରିବା ପାଇଁ ପଡ଼ିବ ନା ଆମର ଟ୍ରକାଣ୍ଟର ୟୁଜ୍ କରିବା ପାଇଁ ପଡ଼ିବ। ଏଇଠି ଦେଖ, ଅପସନ୍ ଏରେ ଆମକୁ କ'ଣ କହିଲା? ଟ୍ରକାଣ୍ଟର ରୋଲ୍। ବୁଝିପାରିଲ? ଆମକୁ ସେଇଟା ପ୍ରିଭେଣ୍ଟ କରିବା ପାଇଁ ଅଛି। ତାମାନେ କ'ଣ ୟୁଜ୍ କରିବା? ଟ୍ରକାଣ୍ଟର ରୋଲ୍। ସେମ୍ ସେମ୍ ମନେ ରହିଯିବ। ଠିକ୍ ଅଛି? ତାମାନେ ଦେଖ, ମୁଁ ଇମେଜ୍ କରି ଏଠି ବୁଝାଉଛି। ଏଠି ଧର ସବୁ ପେସେଣ୍ଟ ଗୋଟେ ଶୋଇଛି। ଠିକ୍ ଅଛି? ଏଠି ପେସେଣ୍ଟ ଗୋଟେ ଶୋଇଲା। ଠିକ୍ ଅଛି? ଏଠି ପେସେଣ୍ଟ ଶୋଇଲା। ତ ତାର ଯେଉଁ ପେସେଣ୍ଟ ରହିଲା, ତା ଗୋଡ଼କୁ ଧର ଆମକୁ ଏଇଟା ଗୋଡ଼କୁ ପ୍ରିଭେଣ୍ଟ କରିବାର ଅଛି ନା, ତା ଗୋଡ଼କୁ ଆମକୁ କ'ଣ କରିବାର ଅଛି? ଆମକୁ ସେ କୋଶ୍ଚିନ୍ କହିଲା କେଉଁ ପ୍ରିଭେଣ୍ଟ କରିବା ପାଇଁ ଅଛି ନା ଏକ୍ସଟର୍ନାଲ ରୋଟେସନ୍। ଠିକ୍ ଅଛି? ଏକ୍ସଟର୍ନାଲ ରୋଟେସନ୍ ଆମକୁ ପ୍ରିଭେଣ୍ଟ କରିବାର ଅଛି। ତାମାନେ କ'ଣ? ଏକ୍ସଟର୍ନାଲ ରୋଟେସନ୍ ମାନେ କ'ଣ ହେଉଥିବ ରେ? ଗୋଡ଼ଟା ବାହାରକୁ ଯାଉଥିବ। ଗୋଡ଼ଟା ବାହାରକୁ ଯାଉଥିବ ନା ନାଇଁ? ଇଣ୍ଟରନାଲ ମୁଁ କ'ଣ କହିଥିଲି? ଇଣ୍ଟରନାଲ କହିଥିଲି ଗୋଡ଼ଟା ଭିତରକୁ ଯିବ। ତାମାନେ ଏକ୍ସଟର୍ନାଲ ରୋଟେସନ୍ ମାନେ କ'ଣ? ଗୋଡ଼ଟା ବାହାରକୁ ଯେଉଁ ଯାଉଛି ତାକୁ ପ୍ରିଭେଣ୍ଟ କରିବା ପାଇଁ ଅଛି। ଯଦି ତାକୁ ପ୍ରିଭେଣ୍ଟ କରିବା ପାଇଁ ଅଛି, ତାହେଲେ କ'ଣ କରିବା ପାଇଁ ନା ଟ୍ରୋକାଟର ରୋଲ୍ ଏଠି ଦେଇଦିଅ ସାଇଡ଼୍ରେ। ଠିକ୍ ଅଛି? ଏଠି ଟ୍ରକାଟର ରୋଲ୍ ଦେଇଦିଅ, ଯେଉଁଟାକି ସେ ବାହାରକୁ ଆଉ ବାହାରି ପାରିବନି। ଗୋଟେ ଟ୍ରକାଟର ରୋଲ୍ ଗୋଟେ ଜାଗାରେ ପୋଜିସନ୍, ଗୋଟେ କନଷ୍ଟାଣ୍ଟ ଫେଜ୍ରେ ରହିବ ସିଏ। ସେଥିପାଇଁ ଆମେ ଟ୍ରକାଟର ରୋଲ୍ କେଉଁଠି ୟୁଜ୍ କଲେ ନା ଆମର ଟ୍ରକାଟର ରୋଲ୍ଟା ଆମେ ଏକ୍ସଟର୍ନାଲ ରୋଟେସନ୍ ଯେଉଁ ହେଉଛି ଲେଗ୍ର, ଆମେ ସେ ହିପ୍କୁ ପ୍ରିଭେଣ୍ଟ କରିବା ପାଇଁ ବେଡ୍ ରିଡେନ୍ ପେସେଣ୍ଟକୁ ଆମେ କମ୍ଫର୍ଟ ଡିଭାଇସ୍ ପ୍ରୋଭାଇଡ଼ କଲେ। ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ? ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ଆମର ଏଠି କ'ଣ ଯିବ ନା ଅପସନ୍ ଏ ଆମର କ'ଣ କହିଲା? ଟ୍ରକାଣ୍ଟର ରୋଲ୍। ବୁଝିପାରିଲ ସମସ୍ତେ? ଅପସନ୍ ଏ ଆମର ଏଠି କ'ଣ କଲା ନା ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ରହୁଛି ନେକ୍ସଟ କ୍ୱେଶ୍ଚିନ୍? କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍? କହିଲା ନେକ୍ସଟ କ୍ୱେଶ୍ଚିନ୍ କହିଲା, a pregnant client with a history of alcohol addiction is scheduled for non stress test. ଠିକ୍ ଅଛି? ନନ୍ ଷ୍ଟ୍ରେସ୍ ଟେଷ୍ଟ ପଚାରିଛି। ତାପରେ କ'ଣ କହିଲା? ଅପସନ୍ ଏରେ କହିଲା determine the lungs maturity of the fetus. Option ବିରେ କହିଲା measures the activity of the fetus. Option ସିରେ କହିଲା shows the effect of contraction on the fetal heart rate. Option ଡିରେ କହିଲା measures the neurological wellbeing of the fetus. ଠିକ୍ ଅଛି? କ୍ୱେଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଆମକୁ ସେ କ୍ୱେଶ୍ଚିନ୍ରେ କ'ଣ ପଚାରିଲା? ନନ୍ ଷ୍ଟ୍ରେସ୍ ଟେଷ୍ଟ ମାନେ ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରିଛି ନନ୍ ଏନ୍ଏସ୍ଟିଟା କ'ଣ। ଠିକ୍ ଅଛି? ନନ୍ ଷ୍ଟ୍ରେସ୍ ଟେଷ୍ଟଟା ଆମର କେଉଁ କେସ୍ରେ ୟୁଜ୍ କରିବା ଦରକାର। ଠିକ୍ ଅଛି? ବୁଝିପାରିଲା ଆମେ କ'ଣ ପାଇଁ ସେଇଟା ୟୁଜ୍ କରୁଛେ? ଠିକ୍ ଅଛି? ସେଇଟା ହିଁ କ୍ୱେଶ୍ଚିନ୍ ପଚାରିଲା। ଠିକ୍ ଅଛି? ଗୋଟେ ଜିନିଷ ମନେ ରଖ, ସବୁବେଳେ ମନେ ରଖ, ପ୍ରେଗନାନ୍ସି ଟାଇମ୍ରେ ଆମେ ଦୁଇଟା ଟେଷ୍ଟ ପ୍ରାୟତଃ କରୁ। ଗୋଟେ କରୁ କ'ଣ? NST। ଆଉ ଗୋଟେ କ'ଣ କରୁ ରେ? CST। ଠିକ୍ ଅଛି? ଏଇ ଦୁଇଟା ମନେ ରହିଯିବ, NST, CST। NST ମାନେ କ'ଣ? ନନ୍ ଷ୍ଟ୍ରେସ୍ ଟେଷ୍ଟ। ଠିକ୍ ଅଛି? CST ମାନେ କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ। ବୁଝିପାରିଲେ ସମସ୍ତେ? ଏଇ ଦୁଇଟା ମନେ ରହିଯିବ। ତାମାନେ କ'ଣ? NST କେତେବେଳେ କରିବ, CST କେତେବେଳେ କରିବ ନା CSTଟା କେତେବେଳେ କରାଯାଏ ନା ଯଦି କଣ୍ଟ୍ରାକ୍ସନ୍, ଆମର ଯେଉଁ କଣ୍ଟ୍ରାକ୍ସନ୍ ଦେଇକି ଆମେ ବେବି ମାଆର ଯେଉଁ ପେଟକୁ ୟୁଟ୍ରାଇନ୍ ଯେଉଁ ମସଲ୍ ରହୁଛି ତାକୁ କଣ୍ଟ୍ରାକ୍ସନ୍ ଦେଇକି ଆମେ ବେବିକୁ ତାର ହାର୍ଟ ରେଟ୍କୁ ଆମେ ଚେକ୍ କରୁ। କେଉଁଥିରେ ନା CSTରେ। ମନେ ରଖିବ, CST NST ଭିତରେ କନଫ୍ୟୁଜ୍ ହେବନି। CST ମାନେ କଣ୍ଟ୍ରାକ୍ସନ୍, କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ ମାନେ କ'ଣ? କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ। ଠିକ୍ ଅଛି? ମୁଁ ଲେଖିଦେଉଛି, ତୁମମାନଙ୍କୁ ଇଜିରେ ମନେ ପଡ଼ିବ। କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ ହେଲା, କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ। ବୁଝିପାରିଲ? ଏନ୍ଏସ୍ଟିରେ କ'ଣ ରହିଲା? ନନ୍ ଷ୍ଟ୍ରେସ୍ ଟେଷ୍ଟ। ବୁଝିପାରିଲ? କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ ମାନେ କ'ଣ? କଣ୍ଟ୍ରାକ୍ସନ୍ ରିଲେଟେଡ୍ ରହୁଛି। ତାମାନେ ୟୁଟେରାଇନ୍ ମସଲ୍ ଯେଉଁ ରହୁଛି, ଆମେ ତାକୁ କ'ଣ କରିବା ନା କଣ୍ଟ୍ରାକ୍ସନ୍ ଦେଇକି ଆମେ ଫିଟାଲର ହାର୍ଟ ରେଟ୍କୁ, ଆମେ ହାର୍ଟ ରିଦିମକୁ ଫିଟାଲର ଚେକ୍ କରିବା। ବୁଝିପାରିଲ? କେଉଁଥିରେ କରାଯାଉଛି ନା CSTରେ। ତ ସେଇ ଯେଉଁ କଣ୍ଟ୍ରାକ୍ସନ୍ଟା କେମିତି ଆସିବ? କଣ୍ଟ୍ରାକ୍ସନ୍ଟା ଆମେ କେଉଁ ମାଧ୍ୟମରେ ଦେଇ କରିବା ନା ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ ଦେଇକି କରିପାରିବା। ଠିକ୍ ଅଛି? ଅକ୍ସିଟୋସିନ୍ ଅଦରୱାଇଜ ଆମେ ପିଟୋସିନ୍ ଯେଉଁଟା କହୁଛେ, ଠିକ୍ ଅଛି, ସେଇଟା କରିପାରିବା। ନହେଲେ ଆଉ କ'ଣ କରିପାରିବା ନା ଫାର୍ଗୁସନ୍ ରିଫ୍ଲେକ୍ସ। ଠିକ୍ ଅଛି? ଫାର୍ଗୁସନ୍ ରିଫ୍ଲେକ୍ସରେ ବି ଆମେ କ'ଣ କରିପାରିବା ନା CSTକୁ ଆମେ କରିପାରିବା। ଠିକ୍ ଅଛି? ଫାର୍ଗୁସନ୍ ରିଫ୍ଲେକ୍ସ ଯେଉଁଟାକି ଆମର କ'ଣ କରିବ ନା ଫାର୍ଗୁସନ୍ ରିଫ୍ଲେକ୍ସଟା ଆମର କଣ୍ଟ୍ରାକ୍ସନ୍ କରିବ। ବୁଝିପାରିଲ? ଫାର୍ଗୁସନ୍ ରିଫ୍ଲେକ୍ସ କନଫ୍ୟୁଜ୍ ହେବନି। କେଉଁ କେସ୍ରେ ଆମେ ୟୁଜ୍ କଲେ ଫାର୍ଗୁସନ୍ ରିଫ୍ଲେକ୍ସ ନା CST କେସ୍ରେ। ବୁଝିପାରିଲ ସମସ୍ତେ? ତ ଦେଖିବା ଆମର କ'ଣ କହିଲା, CST କେସ୍ରେ ଆମେ କ'ଣ ୟୁଜ୍ କଲେ? ଫାର୍ଗୁସନ୍ ରିଫ୍ଲେକ୍ସ। ଠିକ୍ ଅଛି? ତ ଆମର ଅପସନ୍ରେ କ'ଣ କହିଲା? ଅପସନ୍ ଏରେ କହିଲା determines the lungs maturity of fetus. Lungs maturity ଆମେ ଜାଣିବା ପାଇଁ କ'ଣ ୟୁଜ୍ କରୁ ନା ଆମର ସର୍ଫେକ୍ଟାଣ୍ଟ ଦେଖୁ। ଆମେ ସର୍ଫେକ୍ଟାଣ୍ଟ ଦେଖୁ ନା ନାଇଁ? ସର୍ଫେକ୍ଟାଣ୍ଟ ଆମର କ'ଣ ଅଛି ନା ଲେସିଥିନ୍, ସ୍ଫିଙ୍ଗୋମାଇଲିନ୍। ଯେଉଁଟାକି କ'ଣ ଅଛି ଆମର ସର୍ଫେକ୍ଟାଣ୍ଟ ନା ଲେସିଥିନ୍, ଆଉ କ'ଣ ରହିଲା ନା ସ୍ଫିଙ୍ଗୋମାଇଲିନ୍। ଯେଉଁଟାକି ଆମର ଏଇ ଦୁଇଟା ସର୍ଫେକ୍ଟାଣ୍ଟ ଅଛି, ଆମେ ସମସ୍ତେ ଜାଣିଛେ। ଏଇ ଦୁଇଟା କ'ଣ କରନ୍ତି? ଲଙ୍ଗସ ସର୍ଫେସ୍ରେ ରୁହନ୍ତି, ଯେଉଁଟାକି ଆମର ଲଙ୍ଗସ କୋଲାପ୍ସକୁ ପ୍ରିଭେଣ୍ଟ କରନ୍ତି। ଠିକ୍ ଅଛି? ଲଙ୍ଗସ କୋଲାପ୍ସକୁ ପ୍ରିଭେଣ୍ଟ କରନ୍ତି। ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ିଛେ। ଯେଉଁମାନେ ପଢ଼ିନାହାନ୍ତି ଯାଇ ପୂର୍ବ କ୍ଲାସ୍ରେ ଦେଖିବା, ଆମେ ଭଲସେ ପୁରା ଡିସ୍କ୍ରାଇବ୍ କରୁଛେ ଭଲସେ। ଠିକ୍ ଅଛି?
ତମେ ଜାଣିଲେ କ'ଣ ଲଙ୍ଗସ୍ ମ୍ୟାଚୁରିଟି ଫିଟସ୍କୁ ଆମେ ଚେକ୍ କରିବା ପାଇଁ ସର୍ଫେକ୍ଟାଣ୍ଟ ଆମକୁ ଦରକାର। ତ ଆମକୁ ସେଇଠି NST କହିଛି, ଆମେ ସର୍ଫେକ୍ଟାଣ୍ଟ ରିଲେଟେଡ୍ ଯିବା। ତାମାନେ କ'ଣ ଅପସନ୍ ଏ ଆମର ଏଠି କ'ଣ ଯିବ? ଅପସନ୍ ଏ ଆମର ଏଠି ଏଲିମିନେସନ୍ କରିଦେଲେ। ଅପସନ୍ ସିରେ କହିଲା କ'ଣ? ଅପସନ୍ ଡିରେ କହିଲା measures the neurological wellbeing of the fetus। ଆମେ ନ୍ୟୁରୋଲୋଜିକାଲ ଡିଜର୍ଡରକୁ ଜାଣିବା ପାଇଁ ଆମେ କ'ଣ ଟେଷ୍ଟ କରୁ ରେ ନା ମ୍ୟାଟର୍ନାଲ ଆଲଫା ଫିଟୋପ୍ରୋଟିନ୍, ଠିକ୍ ଅଛି। ଆମେ କ'ଣ କରୁ ନା ମ୍ୟାଟର୍ନାଲ ଆଲଫା ଫିଟୋପ୍ରୋଟିନ୍ ଆମେ ଜାଣିଛେ। ତାମାନେ କ'ଣ ମ୍ୟାଟର୍ନାଲ ଆଲଫା ଫିଟୋପ୍ରୋଟିନ୍କୁ ଆମେ ଚେକ୍ କରିକି, ନହେଲେ ଆମର କଲର୍ ଡପଲର ଯେଉଁ ରହୁଛି ତାକୁ ଚେକ୍ କରିକି ଆମେ କ'ଣ କରିପାରିବା ନା ନ୍ୟୁରନ୍ର କିଛି ଡିଫେକ୍ଟ ଯଦି ରହୁଛି ତାହେଲେ ଆମେ ଜାଣିପାରିବା। ଯେମିତିକି ଆମର କ'ଣ ଆବଡୋମିନାଲ ୱାଲ୍ ଡିଫେକ୍ଟ ଆମେ ଜାଣିପାରିବା, ନହେଲେ ଆମର କ'ଣ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଆମେ ଜାଣିପାରିବା। ସେଇଟା କେଉଁ କଣ୍ଡିସନ୍ କରିବା ନା ଆମେ କଣ୍ଟ୍ରାକ୍ସନ୍ ଯେଉଁଟା ଫିଟାଲ ହାର୍ଟ ରେଟ୍ରେ ଆମେ ଦେଖିପାରିବା ଆଲଫା ଫିଟୋପ୍ରୋଟିନ୍ ଚେକ୍ କରିକି, ବୁଝିପାରିଲ? ତ ୟା ରିଲେଟେଡ୍ କିଛି ରହୁନି, ସେଥିପାଇଁ ଅପସନ୍ ସି କୁ ଆମେ କଟ୍ କରିଦେଲେ, ଠିକ୍ ଅଛି। ଅପସନ୍ ଡି କୁ ଆମେ କଟ୍ କଲେ, ଠିକ୍ ଅଛି। ଅପସନ୍ ଡି କୁ ଆମେ କଟ୍ କଲେ। ଅପସନ୍ ସି କ'ଣ କହିଲା ନା shows the effect of contraction on fetal heart rate। ମୁଁ କ'ଣ କହିଥିଲି? ଗୋଟେ CST ଅଛି, ଗୋଟେ NST ଅଛି, ଠିକ୍ ଅଛି। CSTରେ ମୁଁ କ'ଣ କହିଥିଲି ନା ଆମେ କଣ୍ଟ୍ରାକ୍ସନ୍ ଦେଇକି ହାର୍ଟ ରେଟ୍ ଚେକ୍ କରିବା। ତାମାନେ ଏଇଟା କ'ଣ କହୁଛି? ତାମାନେ ଏଇଠି ଆମେ କ'ଣ କହିଲେ ନା contraction on the fetal heart rate। ତାମାନେ ଏଇଟା କ'ଣ ଯିବ? ଏଇଟା CST ଯିବ, ଠିକ୍ ଅଛି। ତ CST ଗଲା, ଆମକୁ ତ NST ପଚାରିଲେ, ଆମେ CST କ'ଣ ପାଇଁ ଯିବାରେ? ସେଥିପାଇଁ ଆମେ ସି କୁ କଟ୍ କରିଦେଲେ। ତ ଅପସନ୍ ବି ଯେଉଁଟା ଗୋଟେ ବଳିଗଲା, କ'ଣ କହିଲା ନା କହିଲା the measures the activity of the fetus। ମାନେ ମୁଁ କ'ଣ କହିଲି ଏବେ ପୂର୍ବରୁ କ'ଣ କହିଲି? NSTରେ ଆମେ କ'ଣ କରାଯିବ ନା NSTରେ ଆମର ଫିଟାଲର ମୁଭମେଣ୍ଟକୁ ଚେକ୍ କରାଯିବ, ଯେଉଁଟାକି ଆମର ଫିଟାଲର ହାର୍ଟ ରେଟ୍କୁ ଆମେ ଚେକ୍ କରିବା, ଠିକ୍ ଅଛି। ଯେଉଁଟାକି ଆମର କେଉଁଟା ଗଲା ନା ଆକ୍ଟିଭିଟିକୁ, ଫିଟାଲର ଯେଉଁ ଆକ୍ଟିଭିଟି ତାକୁ ଚେକ୍ କରିଲେ ଆମର ନନ୍ ଷ୍ଟ୍ରେସ୍ ଟେଷ୍ଟରେ ଆମର ଫିଟାଲର ଆକ୍ଟିଭିଟିକୁ ଆମେ ଚେକ୍ କରିବା, ବୁଝିପାରିଲ? ସମସ୍ତଙ୍କର କ୍ଲିଅର, ଠିକ୍ ଅଛି। ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଅପସନ୍ ବି ଆମର ରାଇଟ୍ ଆନ୍ସର ଏଠି ଗଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା a observation tip of the iceberg of disease represent, ଠିକ୍ ଅଛି। ଆଇସବର୍ଗ ଫେନୋମେନା ଯେଉଁଟାକି ଆମର ପଚାରିଛି, ଠିକ୍ ଅଛି। ଅପସନ୍ ଏରେ କହିଲା କ'ଣ ନା କ୍ଲିନିକାଲି ରେକଗ୍ନାଇଜେବୁଲ୍ କେସ୍, ଅପସନ୍ ବିରେ କହିଲା ଅନନୋନ୍ କେସେସ୍, ଅପସନ୍ ସିରେ କହିଲା ହିଡେନ୍ କେସେସ୍, ଅପସନ୍ ଡିରେ କହିଲା ପ୍ରିଭେଣ୍ଟିଭ୍ କେସେସ୍, ଠିକ୍ ଅଛି। ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି। ଆମକୁ ସେ ପଚାରିଲା ଆଇସବର୍ଗ ଫେନୋମେନା। ଆମେ ଆଇସବର୍ଗ ଫେନୋମେନା ଆଗରୁ ପଢ଼ିଛେ। ଆଇସବର୍ଗ ଫେନୋମେନାଟା କ'ଣ ରେ? ଚାଲ ପିକ୍ଚରଟା କରିଦେବା, ଯେଉଁଟାକି ଇଜିଲି ତୁମମାନଙ୍କୁ ବୁଝା ପଡ଼ିବ, ଠିକ୍ ଅଛି। ଏଇଟା ରହିଲା ଆମର କ'ଣ ଗୋଟେ ଭାବିନିଅ, ଏଇଟା ଇଏ ରହିଲା ସବମର୍ସ ପର୍ସନ୍, ତାପରେ ରହିଲା କ'ଣ ଏଇଟା ଆଇସ୍ ହେଲା, ଠିକ୍ ଅଛି। ଭାବିନିଅ ଆମେ ଗୋଟେ ଜାଗାରେ ଆମେ ଗୋଟେ ଆଇସ୍କୁ ବୁଡ଼େଇକି ଦେଲେ, ଠିକ୍ ଅଛି। ଆଇସ୍କୁ ବୁଡ଼େଇଲେ କ'ଣ ହେବ? ଆଇସ୍ଟା ତ ପୁରା ବୁଡ଼ିଯିବନି, ଅଧା ଭାସିବ, ଅଧା ବୁଡ଼ିକି ରହିବ, ଠିକ୍ ଅଛି। ଭାବିନିଅ ସେଇ ଜିନିଷ। ତାମାନେ କ'ଣ ଏଇଟା ଆମର କେଉଁ ପର୍ସନ୍ ରହିଲା? ଏଇଟା ଆମର ଫ୍ଲୋଟିଂ ଉପର ପର୍ସନ୍ ରହିଲା, ଯେଉଁଟାକି ଆମର କ'ଣ ଟପ୍ ପର୍ସନ୍ ଯେଉଁଟା ରହିଲା, ଠିକ୍ ଅଛି। ଏଇଟା ଟିପ୍ ପର୍ସନ୍ ରହିଲା, ଟିପ୍ଟା ମାନେ ଆଇସ୍ର ଏଇଟା ଟିପ୍ ପର୍ସନ୍ ରହିଲା, ଯେଉଁଟାକି ଫ୍ଲୋଟିଂ ପାର୍ଟ, ଠିକ୍ ଅଛି। ଏଇଟା ଯେଉଁ ମଝିଟା ରହିଲା କ'ଣ ସବମର୍ସଡ। ତାପରେ ତଳ ପାର୍ଟଟା କ'ଣ ରହିଲା ରେ? ମାନେ ଯେଉଁଟାକି ଆମର ପାଣି ଭିତରେ ଯେଉଁଟା ରହିଲା ସେଇଟା କ'ଣ ରହିବ ନା ସେଇଟା ହେଉଛି ଆମର ଲାଇନ୍। ଏଇଟା ହେବ ସବମର୍ସଡ, ଯେଉଁଟା ତା ତଳ ରହିଲା, ତା ତଳ ରହିବ ଡିମାର୍କେସନ୍, ଠିକ୍ ଅଛି। ଲାଇନ୍ ଏଇଟା ରହିଲା ଲାଇନ୍ ଡିମାର୍କେସନ୍, ଯେଉଁଟାକି ଆ ରିଲେଟେଡ୍ ଯିବ। ସବମର୍ସଡ ମାନେ ଆମର କ'ଣ ରହିଲା? ଏଇଟା ଲାଇନ୍ ରହିଲା, ଏଇଟା ଲାଇନ୍ ରହିଲା କି ନାହିଁ? ତ ଏଇଟାକୁ ଆମେ କ'ଣ କଲେ? ଲାଇନ୍ ଡିମାର୍କେସନ୍। ଆଉ ଏଇ ଯେଉଁ ତଳଟା ରହିଲା ଏଇଟା କ'ଣ କଲେ? ସବମର୍ସଡ, ଯେଉଁଟାକି ବୁଡ଼ିକି ଅଛି, ଆମକୁ ଦେଖାଯାଉନି। ଏଇ ଜିନିଷଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରାୟତଃ ଏକ୍ଜାମ୍ରେ ପଡ଼େ, ଠିକ୍ ଅଛି। ଆମେ ଗୋଟେ ଯେଉଁ ପକେଇଲେ, ଆମେ ଆଇସ୍ ପକେଇଲା ପରେ ଆମର ଟପ୍ ଭର୍ସନ୍ ଯେଉଁଟା, ଟିପ୍ ଭର୍ସନ୍ ଯେଉଁଟା ରହୁଛି, ଉପରେ ଯେଉଁଟା ଆମକୁ ଦେଖାଯାଉଛି ଆଖିରେ, ଯେଉଁଟା ଆମେ ଅବଜରଭେସନରେ ଆମେ ଦେଖିପାରୁଛେ, ସେଇ କେସ୍କୁ ଆମେ କ'ଣ କହିଲେ ନା ଆମେ ଟିପ୍ ଭର୍ସନ୍ କହିଲେ। ମାନେ କ'ଣ ଆମକୁ ଏଇ ଫେନୋମେନାରେ ଆମକୁ କ'ଣ ବୁଝିବାର ଅଛି ନା ଟିପ୍ ଭର୍ସନ୍ ମାନେ କ୍ଲିନିକାଲି ସାଇନ୍ ସିମ୍ପଟମ୍ଟା ଆମେ ଦେଖିପାରୁଥିବା, ଠିକ୍ ଅଛି। କ୍ଲିନିକାଲି ସାଇନ୍ ସିମ୍ପଟମ୍ଟା ଆମେ ଦେଖିପାରୁଥିବା, ତା ସହିତ ଆମର ଡିଜିଜ୍ଟା ଡାଇଗ୍ନୋସ୍ଡ ହେଇଥିବ, ଯେଉଁ ଡିଜିଜ୍ଟା ଆମର ରହୁଛି ସେଇଟା ଆମକୁ ଜଣାଥିବ ଏଇଟା ଏଇ ରୋଗ ବୋଲି। ସେଇଟା କେଉଁ କେସ୍ରେ ଯିବ ନା ଫ୍ଲୋଟିଂ ଟିପ୍ଟା ଆମର ଯିବ, ବୁଝିପାରିଲ? ଠିକ୍ ଅଛି। ତାପରେ ଆସିଲା କ'ଣ ସବମର୍ସଡ। ସବମର୍ସଡ ମାନେ କ'ଣ ରହିଲା? ବୁଡ଼ିକି ଯେଉଁଟା ରହୁଛି, ବୁଡ଼ିକି ଯେଉଁ ଏଇ ଅଧା ପାର୍ଟଟା ବୁଡ଼ିକି ରହିଲା, ଏଇଟାକୁ କହିଲେ ଆମେ ସବମର୍ସଡ। ମାନେ ଏଇ ଯେଉଁ ପାର୍ଟଟା ଯେଉଁ ବୁଡ଼ିକି ରହିଲା, ହେଲା ଏଇ ପାର୍ଟଟାକୁ ଆମେ କ'ଣ କହିଲେ? ସବମର୍ସଡ, ଯେଉଁଟାକି ଅଧା ବୁଡ଼ିକି ରହୁଛି ସେଇ ପାର୍ଟଟା ଆମେ କ'ଣ କହିଲେ ନା ଯେଉଁଟାକି ସେ ମାନେ ଡିଜିଜ୍ ନା ହିଁ ଆମକୁ ଜଣା ନାହିଁ କି ସେଇଟା ଡାଇଗ୍ନୋସ୍ ବି ହେଇପାରୁନି କି ସେଇଟା ସାଇନ୍ ସିମ୍ପଟମ୍ ଶୋ କରୁଛି କିନ୍ତୁ ଜଣାପଡ଼ୁନି, ଯେଉଁଟାକି ଆମେ ଜାଣିନେ କିଛି ତା ବିଷୟରେ, ସେଇଟା ହେଉଛି ଆମର ବୁଡ଼ିକି ରହୁଛି, ଯେଉଁଟାକି ଆମକୁ ଦେଖାଯାଉନି, ଠିକ୍ ଅଛି। ତାପରେ ହେଲା ଲାଇନ୍ ଡିମାର୍କେଟେଡ୍, ଯେଉଁଟାକି ଲାଇନ୍ ଆମକୁ ଅଧା ଜିନିଷ ଜଣାପଡ଼ୁଛି, ଅଧା ଜିନିଷ ଜଣାପଡ଼ୁନି, ଠିକ୍ ଅଛି। ସେଇ ଜିନିଷଟା ଯେଉଁଟା କଲେ ବୁଝିପାରିଲ? ଏଇଟା ଫ୍ଲୋଟିଂ ଟିପ୍ ସମସ୍ତେ ବୁଝିଗଲ, ଯେଉଁଟାକି ଆଇସବର୍ଗ ଫେନୋମେନା ଏଇଟା କୁହାଯାଏ, ଠିକ୍ ଅଛି। ଆମକୁ ସେ ପଚାରିଲା କ'ଣ ଟିପ୍ ଅଫ୍ the, ମାନେ ଟିପ୍ ମାନେ କେଉଁଟା ରହିଲା? ଉପର ପାର୍ଟଟା। ଉପର ପାର୍ଟରେ ମୁଁ ଏବେ ରିସେଣ୍ଟ କ'ଣ କହିଲି? ଯେଉଁଟାକି ଆମକୁ ଜଣାଥିବ, ଯେଉଁଟାକି ଆମର ଆମେ ପ୍ରିଭେଣ୍ଟ ମାନେ ସବୁ ଜିନିଷ ଜାଣିଥିବା, ଡାଇଗ୍ନୋସ୍ଡ ହେଇଥିବ, ସେଇ କେସରେ ଯିବ। ତ ଅପସନ୍ ଏରେ ଆମକୁ କ'ଣ କହିଲା? କ୍ଲିନିକାଲି। ଅପସନ୍ ଡିରେ କହିଲା, ଅପସନ୍ ଡିଟା ଫାଷ୍ଟ ଦେଖିବା। ତ ଅପସନ୍ ଡିରେ କହିଲା ପ୍ରିଭେଣ୍ଟିଭ୍ କେସେସ୍। ପ୍ରିଭେଣ୍ଟିଭ୍ କେସେସ୍ ଆମେ କ'ଣ ଯିବ ନା ଅପସନ୍ ଆମେ ପ୍ରିଭେଣ୍ଟ କରିବା ପାଇଁ ଯେଉଁଟା କରିବା ସେଇଟା ପ୍ରିଭେଣ୍ଟିଭ୍ କେସେସ୍, ଯେଉଁଟାକି ଆମର ୟା ସହିତ କିଛି ଲିଙ୍କ ହିଁ ନାହିଁ, ଠିକ୍ ଅଛି। ତାପରେ ଅପସନ୍ ସିରେ କହିଲା ହିଡେନ୍ କେସେସ୍। ହିଡେନ୍ କେସେସ୍ ମୁଁ ଟିକେ ପୂର୍ବରୁ କ'ଣ କହିଲି ନା ସବମର୍ସଡ କେସେସ୍ରେ ହିଡେନ୍ କେସେସ୍ ଯେଉଁଟାକି ଆମକୁ ଜଣା ନଥିବ, ସେଇଟାକୁ କଟ୍ କରିଦେଲେ। ତାପରେ କହିଲା ଅନନୋନ୍ କେସେସ୍। ଅନନୋନ୍ କେସେସ୍ ବି ଆମେ ସବମର୍ସ, ଯେଉଁଟାକି ଆମକୁ ଜଣା ନଥିବ, ଠିକ୍ ଅଛି, ଅନନୋନ୍ଟା କାଟିଦେଲେ।
ତାପରେ କ'ଣ କହିଲା? କ୍ଲିନିକାଲି ରେକଗ୍ନାଇଜେବୁଲ୍ ମାନେ କ'ଣ? କ୍ଲିନିକାଲି ସେଟା ଆମ ରେକଗ୍ନାଇଜ୍ ହେଇଛି, ଯେଉଁଟାକି ସେ ଡିଜିଜ୍ଟା ଆମକୁ ଜଣାପଡ଼ିଛି, ଯେଉଁଟାକି ଆମେ ସାଇନ୍ ସିମ୍ପଟମ୍ ଆମେ ଜାଣିପାରୁଛେ ଏଇଟା ଏଇ ଡିଜିଜ୍ର ସାଇନ୍ ସିମ୍ପଟମ୍ ରହୁଛି, ଯେଉଁଟାକି ଡାଇଗ୍ନୋସ୍ଡ ହେଇପାରିଛି, ସେଇଟାକୁ ଆମେ କ'ଣ କହିଲେ ନା tip of the iceberg phenomena। ବୁଝିପାରିଲ? ଅପସନ୍ ଏ ଆମର ଏଠି କ'ଣ ଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଏ କ'ଣ କହିଲା? କ୍ଲିନିକାଲି ରେକଗ୍ନାଇଜେବୁଲ୍ କେସେସ୍। ବୁଝିପାରିଲ କି ନାହିଁ ସମସ୍ତେ? ଅପସନ୍ ଏ ଆମର ଏଠି ରାଇଟ୍ ଆନ୍ସର୍ ଗଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯାହା ବି ଏଠି ପଢ଼ଉଛୁ ସବୁ MCQ related, OSSSC exam related ରହୁଛି। ଯେତେବେଳେ OSSSC exam ତୁମେ ଦେଇକି ଆସିବ, ସେତେବେଳେ ତୁମେ ଦେଖିବ, ଜାଣିପାରିବ ଯେ ଆମେ କ'ଣ କ'ଣ ରିଲେଟେଡ଼ ତୁମକୁ ଇମ୍ପୋର୍ଟାଣ୍ଟ ଦେଇଥିଲୁ। ଠିକ୍ ଅଛି? ନଲେଜ ନର୍ସିଂ ଚ୍ୟାନେଲ୍ ତୁମମାନଙ୍କୁ ସବୁ ପ୍ରକାର ସପୋର୍ଟ କରିବା ପାଇଁ ରେଡ଼ି ଅଛି। ଖାଲି ତୁମମାନେ ଆମ ସହିତ ମାନେ ସବୁବେଳେ ସପୋର୍ଟ କରିବା ପାଇଁ ଚେଷ୍ଟା କର। ସପୋର୍ଟ କଲେ ଆମେ ଆଗକୁ ବଢ଼ିବୁ, ତୁମ ପାଇଁ ଭଲ ଭଲ ଜିନିଷ ଆମେ ଆଣିବାକୁ ଚେଷ୍ଟା କରିବୁ। ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା Kaposi sarcoma is seen in। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଏ ରେ କହିଲା ଲ୍ୟୁକେମିଆ, ଅପସନ୍ ବି ରେ କହିଲା ଏଡ୍ସ, ଅପସନ୍ ସି ରେ କହିଲା ବ୍ରେନ୍ ଟ୍ୟୁମର, ଅପସନ୍ ଡି ରେ କହିଲା ଗ୍ଲୁକୋମା। ଠିକ୍ ଅଛି? ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଆମକୁ ସେ କହିଲା କପୋସି ସାର୍କୋମା। କପୋସି ସାର୍କୋମାଟା କ'ଣ ରେ? ନା କପୋସି ସାର୍କୋମା ହେଉଛି ଗୋଟେ ସ୍କିନ୍ କ୍ୟାନ୍ସର। ଠିକ୍ ଅଛି? ଏଇଟା କ'ଣ ଏଇଟା ନା ଏଇଟା ହେଉଛି ଗୋଟେ ସ୍କିନ୍ କ୍ୟାନ୍ସର। ଏଇଟା ହେଉଛି କ୍ୟାନ୍ସର ମାନେ କ'ଣ ଆମେ ଜାଣିଛେ ନା ଆବନର୍ମାଲ ସେଲ୍ ଗ୍ରୋଥ୍ ହେବ ଗୋଟେ, ଯେଉଁଟାକି ଆମର ସ୍କିନ୍ କ୍ୟାନ୍ସର କ'ଣ ଗଲା ନା କପୋସି ସାର୍କୋମା। ଏଇଟା କେଉଁ କେସ୍ରେ, କେଉଁ ରୋଗରେ ଦେଖିବା ପାଇଁ ମିଳେ, ସେଇଟା ହିଁ ଆମକୁ କ୍ୱେଶ୍ଚିନ୍ ପଚାରିଲା, ଯେଉଁଟାକି କ'ଣ କହିଲା ଲ୍ୟୁକେମିଆ। ଲ୍ୟୁକେମିଆ ଆମେ ଜାଣିଛେ କ'ଣ ନା ବ୍ଲଡ଼ର ଯଦି ଇନଫେକ୍ସନ୍ ହେଉଛି ତାହେଲେ ଆମେ ଲ୍ୟୁକେମିଆ ତାକୁ କହୁଛେ। ବୁଝିପାରିଲ? ବ୍ଲଡ଼ର ଇନଫେକ୍ସନ୍ ହେଲେ ଆମେ ଲ୍ୟୁକେମିଆ କହୁଛେ, ଯେଉଁଟାକି ଅପସନ୍ ଏ କୁ ଆମେ କଟ୍ କରିଦେଲେ। ଅପସନ୍ ଡି ରେ କହିଲା କ'ଣ ନା ଗ୍ଲୁକୋମା। ଗ୍ଲୁକୋମା କେଉଁ କେସ୍ରେ? ଯେଉଁଟାକି ଆମେ ଏଇଟା I disorder, I related ଯାଉଛି। ତାମାନେ କ'ଣ ହେବ ନା IOP, ଯେଉଁଟାକି ଆମ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର କ'ଣ ହେବ ନା ଇନକ୍ରିଜ୍ ହେଇଯିବ। ଯଦି ଇଣ୍ଟ୍ରା ଅକ୍ୟୁଲାର ପ୍ରେସର ଆମର ଇନକ୍ରିଜ୍ ହେଉଛି ତାହେଲେ ସେଇ କେସ୍କୁ ଆମେ କ'ଣ କହିଲେ ନା ଆମର ଗ୍ଲୁକୋମା କେସ୍ କହିଲେ, ଯେଉଁଥିରେ କି ଆମର କ'ଣ ହୁଏ ନା IOP increase ହେଇଯାଏ। ଇଣ୍ଟ୍ରା ଅକ୍ୟୁଲାର ପ୍ରେସର ଯେଉଁଟାକି ଆମର ଆଇରେ ଯେଉଁଟା ଥାଏ ସେ ପ୍ରେସରଟା ଇନକ୍ରିଜ୍ ହେଇଯାଏ, ନର୍ମାଲରୁ ଇନକ୍ରିଜ୍ ହେଇଯାଏ। ଠିକ୍ ଅଛି? ଯେଉଁଟାକି ତା ରିଲେଟେଡ୍ କିଛି ଯାଉନି, ତ ଏଇଟା I related ଯାଉଛି। ମୁଁ ତ ଏଇଟା କହିଲି ଟିକେ କ'ଣ ଏଇଟା ସ୍କିନ୍ କ୍ୟାନ୍ସର, ଏଇଟା I related ଆମେ କ'ଣ ପାଇଯିବା? ଅପସନ୍ ଡି କୁ ଆମେ କଟ୍ କରିଦେଲେ। ଏମିତି ଏଲିମିନେସନ୍ ମେଥଡ଼ ତୁମକୁ ଶିଖିବା ପାଇଁ ପଡ଼ିବ। ଆମେ ଯେଉଁ ଟାଇପ୍ର ମେଥଡ଼ ତୁମକୁ କେଉଁ ଟାଇପ୍ର କେମିତି ଏଲିମିନେସନ୍ କରୁଛୁ ସେଇଟା ଶିଖିବା ପାଇଁ ପଡ଼ିବ। ଠିକ୍ ଅଛି? କୋଶ୍ଚିନ୍ ତୁମକୁ ସେମ୍ ନ ପଡ଼ିପାରେ, କିନ୍ତୁ କୋଶ୍ଚିନ୍ ଏଇଠୁ ହିଁ ଆସିବ 100%। ଠିକ୍ ଅଛି? ତ ଅପସନ୍ ସିରେ କ'ଣ କହିଲା କ'ଣ ବ୍ରେନ୍ ଟ୍ୟୁମର। ଠିକ୍ ଅଛି? ବ୍ରେନ୍ ଟ୍ୟୁମର ରିଲେଟେଡ୍ ସେମିତି କିଛି ନାହିଁ। ଠିକ୍ ଅଛି? ବ୍ରେନ୍ ଟ୍ୟୁମର ରିଲେଟେଡ୍ କିଛି ଲାଗୁଛି କି ତୁମକୁ? ନ ବ୍ରେନ୍ ଟ୍ୟୁମର ରିଲେଟେଡ୍ ହେଇଥିଲେ ଆମ ନର୍ଭ ଡିଜିଜ୍ ରିଲେଟେଡ୍ ଯାଉଛି, ଯେଉଁଟାକି ଆମର CNS affect ହେବ, ଯେଉଁଟାକି NS autonomic nervous system affect ହେବ, ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଆଫେକ୍ଟ ହେବ। ଠିକ୍ ଅଛି? ସେଇ ରିଲେଟେଡ୍ ଗଲେ ସେଇଟା ବ୍ରେନ୍ ଟ୍ୟୁମର ଯିବ ତା ଉପରେ। ଅପସନ୍ ସି କୁ ଆମେ କଟ୍ କରିଦେଲେ। ଅପସନ୍ ବିରେ ଗୋଟିଏ ବଳିଗଲା, ଯେଉଁଟାକି ଆମର ଏଡ୍ସ, ଯେଉଁଟାକି HIV virus ଦ୍ୱାରା ହେଉଛି ସେଇଟା ଏଡ୍ସ, ଯେଉଁଟାକି ସେଇ ଡିଜିଜ୍ରେ ଆମର କପୋସି ସାର୍କୋମା ଦେଖିବା ପାଇଁ ମିଳେ। ଯେଉଁ ତୁମକୁ ଯଦି ପଚାରେ, ତୁମକୁ ପଚାରେ କ'ଣ ନା ଯଦି କେଉଁ ଷ୍ଟେଜ୍ରେ ତୁମକୁ କପୋସି ସାର୍କୋମା ଦେଖିବା ପାଇଁ ମିଳିବ, ସବୁବେଳେ ମନେ ରଖିବ ଫୋର୍ଥ ଷ୍ଟେଜ୍। ଠିକ୍ ଅଛି? ଫୋର୍ଥ ଷ୍ଟେଜ୍ରେ ତୁମକୁ କପୋସି ସାର୍କୋମା ଦେଖିବା ପାଇଁ ମିଳିବ ଏଡ୍ସର। ଠିକ୍ ଅଛି? ତ ଏଡ୍ସରେ ଆମେ ଜାଣିଛେ କ'ଣ, ଏଡ୍ସରେ ଆମର ଇମ୍ୟୁନିଟି ପାୱାରଟା କ'ଣ ହେଇଯାଏ? ଲୋ ହେଇଯାଏ। ଇମ୍ୟୁନିଟି ପାୱାର ଲୋ ହେବ, ଲୋ ହେଲେ କ'ଣ ହେବ? ଇନଫେକ୍ସନଟା ଚାନ୍ସ ବଢ଼ିଯିବ। ଇନଫେକ୍ସନ୍ ଯେତେବେଳେ ଅଧିକା ହେବ ତାମାନେ କ'ଣ ହେବ? ସ୍କିନ୍ କ୍ୟାନ୍ସର ହେବ ଫୋର୍ଥ ଷ୍ଟେଜ୍ରେ, ଯେଉଁଟାକି ଲାଷ୍ଟ ଷ୍ଟେଜ୍ରେ। ଠିକ୍ ଅଛି? ତ ଆମେ ଜାଣିଛେ ଏଡ୍ସରେ ରିକଭରି ହେବା ବହୁତ ଚାନ୍ସ କମ୍ ଥାଏ, ଯେଉଁଟାକି ଫୋର୍ଥ ଷ୍ଟେଜ୍ରେ, କିନ୍ତୁ ଅର୍ଲିୟରରେ ଆମେ ଚାନ୍ସ ଅଛି ଯେଉଁଟାକି ଆମେ ଏଡ୍ସକୁ ପ୍ରିଭେଣ୍ଟ କରିପାରିବା। ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଜାଣିଲେ କ'ଣ ନା ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ ନା ଅପସନ୍ ବି ଆମର କ'ଣ ଯିବ ଏଠି ନା ଏଡ୍ସ, ଯେଉଁଟାକି ଆମର କପୋସି ସାର୍କୋମାଟା ଏଡ୍ସରେ ହେଇଥାଏ। ବୁଝିପାରିଲ? ଏଡ୍ସ ଡିଜିଜ୍ରେ ଆମର କପୋସି ସାର୍କୋମାଟା ଦେଖାଇଥାଏ। ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା a full term male has hypospadiasis, which statement describes hypospadiasis? ଠିକ୍ ଅଛି? ଆମକୁ ପଚାରିଲା କ'ଣ ନା ଗୋଟେ ଟର୍ମ ମେଲ୍ ର ତାର ହାଇପୋସ୍ପାଡ଼ିଆସିସ୍ ଅଛି। ଠିକ୍ ଅଛି? ହାଇପୋସ୍ପାଡ଼ିଆସିସ୍ ଜିନିଷଟା ଜାଣିଲେ ତମେ ଜାଣିପାରିବ କ'ଣ ଅଛି ନା ସିଏ ଆମକୁ ପଚାରିଲା ହାଇପୋସ୍ପାଡ଼ିଆସିସ୍ ଜିନିଷଟା ଏଠି କ'ଣ, ସେଇଟା ହିଁ ପଚାରିଛି। ଅପସନ୍ ଏ ରେ କହିଲା urethral opening is absent. Option B ରେ କହିଲା the urethral open the dorsal surface of the penis. Option C ରେ କହିଲା the penis is shorter than usual. Option D ରେ କହିଲା the urethral open into the ventral side of the penis। ଠିକ୍ ଅଛି? ଆମକୁ କ୍ୱେଶ୍ଚିନ୍ ପଚାରିଲା ହାଇପୋସ୍ପାଡ଼ିଆସିସ୍ ମିନିଂଟା କ'ଣ। ହାଇପୋସ୍ପାଡ଼ିଆସିସ୍ ମିନିଂ ଜାଣିଲେ ତମେ କ୍ୱେଶ୍ଚିନ୍ର ଆନ୍ସରଟା କରିପାରିବ। ଠିକ୍ ଅଛି? ଏଇଟା ଚାଲ ଆମେ ଜାଣିଲେ କ'ଣ ଏଇଟା ଗୋଟେ ଆମ ଯେଉଁଟା ହାଇପୋସ୍ପାଡ଼ିଆସିସ୍ ଡିଜର୍ଟା କେଉଁ ରିଲେଟେଡ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ରିଲେଟେଡ୍ ରହୁଛି, ଯେଉଁଟାକି ଏଇଟାକୁ ଆମେ ପେନିସ୍ କଲେ। ଠିକ୍ ଅଛି? ଏଠି ଆମକୁ କ'ଣ ପଚାରିଲା ହାଇପୋସ୍ପାଡ଼ିଆସିସ୍ ମାନେ କ'ଣ? ହାଇପୋସ୍ପାଡ଼ିଆସିସ୍ ମାନେ ହେଉଛି ସବୁବେଳେ ମନେକର ହାଇପୋ ମାନେ କ'ଣ, ହାଇପର ମାନେ କ'ଣ? ଆମେ ଜାଣିଛେ ହାଇପର ମାନେ କ'ଣ ଅଧିକା, ହାଇପୋ ମାନେ କ'ଣ କମ୍। ତାମାନେ ହାଇପୋ ମାନେ କମ୍ ମାନେ କ'ଣ ନା କମ୍ ରିଲେଟେଡ୍, ଯେଉଁଟାକି ଆମର ହାଇପୋସ୍ପାଡ଼ିଆସିସ୍। ଗୋଟେ ଅଛି ଏପିସ୍ପାଡ଼ିଆସିସ୍, ଗୋଟେ ଅଛି ହାଇପୋସ୍ପାଡ଼ିଆସିସ୍। ଠିକ୍ ଅଛି? ମୁଁ କ'ଣ କହିଲି? ଗୋଟେ ଅଛି କ'ଣ ଏପିସ୍ପାଡ଼ିଆସିସ୍, ଗୋଟେ ଏପିସ୍ପାଡ଼ିଆସିସ୍ ଅଛି, ଆଉ ଗୋଟେ କ'ଣ ଅଛି ନା ହାଇପୋସ୍ପାଡ଼ିଆସିସ୍।
ବୁଝିପାରିଲ? ଗୋଟେ କ'ଣ ରହିଲା ଏପିସ୍ପାଡ଼ିଆସିସ୍, ଗୋଟେ ହେଉଛି ହାଇପୋସ୍ପାଡ଼ିଆସିସ୍, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ହାଇପୋସ୍ପାଡ଼ିଆସିସ୍ ମାନେ କ'ଣ ହେବ? ହାଇପୋ ମାନେ ତଳ, ଠିକ୍ ଅଛି, ତଳକୁ ଯିବ ମାନେ ଏଇଠି କ'ଣ ହେବ ରେ? ୟୁରେଥ୍ରାଲ ଯେଉଁ ଓପନିଂ ଆମର ଥିବ, ୟୁରେଥ୍ରାଲ ଓରିଫିସ୍ ଥିବ, ଏଇଟା କ'ଣ ହେବ ନା ତଳେ ଥିବ, ଠିକ୍ ଅଛି। ତଳକୁ ଯଦି ୟୁରେଥ୍ରାଲ ଓପନିଂ ଥିବ ତାହେଲେ ଆମେ କ'ଣ କହିବା ତାକୁ ନା ହାଇପୋସ୍ପାଡ଼ିଆସିସ୍। ଯଦି କଣ୍ଡିସନରେ ଉପରକୁ ଥିବ, ଯଦି କ'ଣ ଥିବ ରେ ନା ଯଦି ଆମର ୟୁରେଥ୍ରାଲ ଓପନିଂଟା କ'ଣ ଥିବ ନା ଉପରକୁ ଥିବ, ଯଦି ଉପରକୁ ଥିବ ତାହେଲେ ଏଇଟା କ'ଣ କହିବା ନା ଏପିସ୍ପାଡ଼ିଆସିସ୍। ବୁଝିପାରିଲ ମୁଁ କ'ଣ କହିଲି? ଯଦି ହାଇପୋସ୍ପାଡ଼ିଆସିସ୍ କଣ୍ଡିସନ୍ କୁହାଯିବ ତାହେଲେ ୟୁରେଥ୍ରାଲ ଓପନିଂଟା ତଳକୁ ଥିବ, ଆଉ ଯଦି ଏପିସ୍ପାଡ଼ିଆସିସ୍ କହିବ ତାହେଲେ ୟୁରେଥ୍ରାଲ ଓପନିଂଟା ଉପରକୁ ଥିବ। ସେଇ କଣ୍ଡିସନରେ ଆମେ ହାଇପୋସ୍ପାଡ଼ିଆସିସ୍ କି ଏପିସ୍ପାଡ଼ିଆସିସ୍ କହିପାରିବା। ବୁଝିପାରିଲ ସମସ୍ତେ? ଡିଫରେନ୍ସେସ୍ ବୁଝିପାରିଲ କି ନାହିଁ ସମସ୍ତେ? ପ୍ରାୟତଃ ତୁମକୁ ଏଇଟା ପ୍ରାୟ କୋଶ୍ଚିନ୍ ପଡ଼େ, ଠିକ୍ ଅଛି। ଯଦି ତୁମକୁ ପଚାରେ ଏପିସ୍ପାଡ଼ିଆସିସ୍ କ'ଣ, ଏପିସ୍ପାଡ଼ିଆସିସ୍ ହାଇପୋସ୍ପାଡ଼ିଆସିସ୍ କେମିତି ମନେ ରଖିବ ମୁଁ ତୁମକୁ କହିଦେଉଛି, ଠିକ୍ ଅଛି। ଯେତେବେଳେ ତୁମକୁ ଜ୍ୱର ହୁଏ, ଯେତେବେଳେ ତୁମେ ଜ୍ୱର ହୁଏ ତୁମେ ଯାଇକି ଡାକ୍ତରଖାନା ଯାଅ, ଡକ୍ଟର ତୁମକୁ ସବୁବେଳେ କେମିତି ଚେକଅପ୍ କରନ୍ତି? ଏଇ ଟାଇପ୍ର ଚେକଅପ୍ କରନ୍ତି। ମାନେ କ'ଣ? ଏଇଟା ହେଉଛି ଆମର କ'ଣ, କେଉଁ ସର୍ଫେସ୍ରେ? ଏଇଟା ହେଉଛି ଆମର ଡର୍ସାଲ ସର୍ଫେସ୍, ଠିକ୍ ଅଛି। ଏଇଟା ହେଉଛି ଉପରଟା କ'ଣ ଡର୍ସାଲ ସର୍ଫେସ୍, ଏଇ ଉପରଟା ରହୁଛି ଆମର କ'ଣ ଭେଣ୍ଟ୍ରାଲ ସର୍ଫେସ୍। ବୁଝିପାରିଲ ସମସ୍ତେ? ଯଦି ଆମର ଏଇଟା ହାତ ରହିଲା, ହାତର ବ୍ୟାକ୍ ସାଇଡ଼୍ର ଯେଉଁଟା ଏଇଟା ବ୍ୟାକ୍ ସାଇଡ଼୍ ରହୁଛି, ଏଇଟାକୁ ମୁଁ କ'ଣ କହିବି ନା ଏଇଟାକୁ କହିବି ଡର୍ସାଲ ସର୍ଫେସ୍। ତାପରେ ବ୍ୟାକ୍ ସାଇଡ଼୍ର ଯେଉଁଟା ଆମର ଭିତର ପଟଟା, ଯେଉଁଟା ଭିତର ପାର୍ଟଟା ରହୁଛି, ସେଇଟା କ'ଣ କୁହାଯିବ ନା ଭେଣ୍ଟ୍ରାଲ ସର୍ଫେସ୍। ବୁଝିପାରିଲ ସମସ୍ତେ? ଡର୍ସାଲ ଭେଣ୍ଟ୍ରାଲ ଭିତରେ ତାମାନେ ଆମର କ'ଣ ହେବ? ଯେତେବେଳେ ଆମର ପେନିସ୍ରେ ଯେତେବେଳେ ଆମର ଏପିସ୍ପାଡ଼ିଆସିସ୍ ହେବ ସେତେବେଳେ କ'ଣ ହେବ? ଏପିସ୍ପାଡ଼ିଆସିସ୍ରେ ଆମର ଉପର ପର୍ସନ୍, ଉପର ମାନେ କ'ଣ ରହିଲା? ଉପରେ ମୁଁ ଏଇଟା କ'ଣ କହିଲି? ଡର୍ସାଲ ସର୍ଫେସ୍। ତାମାନେ ଏଇଟା କ'ଣ ହେବ ରେ ନା ଏଇଟା ଆମର ଡର୍ସାଲ ସର୍ଫେସ୍ରେ ଆମର ଡିଫେକ୍ଟ ଦେଖାଯିବ। ବୁଝିପାରିଲ? କେଉଁ କଣ୍ଡିସନରେ ନା ଏପିସ୍ପାଡ଼ିଆସିସ୍ କଣ୍ଡିସନରେ। ଯଦି ଭେଣ୍ଟ୍ରାଲ ସର୍ଫେସ୍ରେ ଇଫେକ୍ଟ ଦେଖାଯିବ ତାହେଲେ କ'ଣ ଡିଫେକ୍ଟ ହେଲେ କ'ଣ ହେବ? କ'ଣ କହିବା ନା ହାଇପୋସ୍ପାଡ଼ିଆସିସ୍ କହିବା। ଯେଉଁଟାକି ଭେଣ୍ଟ୍ରାଲ ସର୍ଫେସ୍ କ'ଣ କହିଲି? ଡର୍ସାଲ ସର୍ଫେସ୍ କହିଲି ଉପର ଏଇ ବ୍ୟାକ୍ ସାଇଡ଼୍ଟା, ଭେଣ୍ଟ୍ରାଲ କହିଲି ଭିତର ପାର୍ଟଟା। ତାମାନେ କ'ଣ କହିଲେ ଆମର ଯେଉଁଟାକି ଆମର କ'ଣ କହିଲି ନା ତଳକୁ ଯଦି ଆମର ରହୁଛି ଓରିଫିସ୍ ତାହେଲେ ତାକୁ କହିଲେ ହାଇପୋସ୍ପାଡ଼ିଆସିସ୍, ଉପରକୁ ଯଦି ଓରିଫିସ୍ ରହୁଛି ତାହେଲେ ଏପିସ୍ପାଡ଼ିଆସିସ୍। ଏପିସ୍ପାଡ଼ିଆସିସ୍ ହେଲେ ଡର୍ସାଲ ପାର୍ଟରେ ହେବ, ହାଇପୋସ୍ପାଡ଼ିଆସିସ୍ ହେଲେ ଭେଣ୍ଟ୍ରାଲ ପାର୍ଟରେ ହେବ। ବୁଝିପାରିଲ ସମସ୍ତେ? ଏ ଦୁଇଟା ସମସ୍ତେ କ୍ଲିଅର, ଠିକ୍ ଅଛି। ଭାବୁଛି ସମସ୍ତଙ୍କୁ ଇଜିରେ ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ ରହୁଛି ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବି, ଠିକ୍ ଅଛି। ତମେ ଯାହା ବୁଝିଗଲେ ସମସ୍ତେ। କୋଶ୍ଚିନ୍ ଆମକୁ ଏମିତି ବି ପଡ଼େ କ'ଣ ନା ଯଦି ଟେମ୍ପରେଚର, ଯେଉଁଟାକି ମୁଁ ଅଲରେଡ଼ି କହିଲି, ଡାକ୍ତର ଯେତେବେଳେ ଡାକ୍ତରଖାନା ତୁମେ ଯାଅ, ଯେତେବେଳେ ହସ୍ପିଟାଲ ଯାଅ, ସେତେବେଳେ ଡକ୍ଟର କେମିତି ଚେକଅପ୍ କରନ୍ତି ନା ତୁମର କେଉଁ ସାଇଡ଼୍ରେ ନା ଭେଣ୍ଟ୍ରାଲ ସାଇଡ଼୍, ତାଙ୍କ ହାତର ଭେଣ୍ଟ୍ରାଲ ସାଇଡ଼୍ରେ ସେ ଚେକଅପ୍ କରନ୍ତି। କାହିଁକି ତ ଏପଟେ ଆମର ସରି ଭେଣ୍ଟ୍ରାଲ ନୁହେଁ ଡର୍ସାଲ ସାଇଡ଼୍ରେ ଚେକଅପ୍ କରନ୍ତି, ଠିକ୍ ଅଛି। ମୁଁ ଏଇଟା ଟିକେ ପୂର୍ବରୁ କହିଲି ଯେଉଁଟାକି ଉପରଟା ଆମର ଡର୍ସାଲ ସାଇଡ଼୍, ଭିତରଟା ହେଉଛି ଭେଣ୍ଟ୍ରାଲ ସାଇଡ଼୍। ତ ଆମର ଯେତେବେଳେ ଡକ୍ଟର ଚେକଅପ୍ କରନ୍ତି ସେଇଟା କେଉଁ ସାଇଡ଼୍ରେ ଚେକଅପ୍ କରିବେ ନା ଡର୍ସାଲ ସାଇଡ଼୍ରେ ସେ ଚେକଅପ୍ କରିବେ, ଠିକ୍ ଅଛି। ତ ଯେତେବେଳେ ଡର୍ସାଲ ସାଇଡ଼୍ରେ କ'ଣ ପାଇଁ ଭେଣ୍ଟ୍ରାଲ ସାଇଡ଼୍ରେ ଚେକଅପ୍ କରନ୍ତିନି କ'ଣ ପାଇଁ ନା ଆମର ସେଇଟା ଆମର ଯେହେତୁ ମଏଶ୍ଚର ଥାଏ ସେଥିପାଇଁ ଆମର ଟେମ୍ପରେଚରଟା ଅଧିକ ଜଣାପଡ଼ିବନି, ଅଧିକ ଜଣାପଡ଼ିବ ନର୍ମାଲ ଟେମ୍ପରେଚର, ତ ସେଥିପାଇଁ ଆମର ସେ ସବୁବେଳେ ଡର୍ସାଲ ସାଇଡ଼୍ରେ ଚେକଅପ୍ କରନ୍ତି। ବୁଝିପାରିଲ? ପ୍ରାୟ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼େ ଆଉ ରିପିଟ୍ ଏଇ କୋଶ୍ଚିନ୍ ହିଁ ପଡ଼ିଥାଏ, ସେଥିପାଇଁ ସମସ୍ତେ ଖାତା ପେନ୍ ଧରି ବସିବ, ଯାହା ଏଇଠି କହିବି ସବୁକିଛି ମାନେ ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟାର ମାର୍କ କରିକି ଲେଖିବ। ଯେତିକି ବି କୋଶ୍ଚିନ୍ ଏଇଠି ଡିସ୍କସନ୍ କରୁଛି ସେଇଠୁ ହିଁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ମୁଁ ବାର ବାର କହୁଛି, ଠିକ୍ ଅଛି। ତ ବୁଝିପାରିଲ ସମସ୍ତେ ଆମର କ'ଣ ରହିଲା ହାଇପୋସ୍ପାଡ଼ିଆସିସ୍ ଏପିସ୍ପାଡ଼ିଆସିସ୍, ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତ ଆମର ରାଇଟ୍ ଆନ୍ସର ଏଠି କ'ଣ ଯିବ ଦେଖିବା। ଆମର କ'ଣ କହିଲା ଆମର ସେ ଏଠି ପଚାରିଛି କ'ଣ ନା ହାଇପୋସ୍ପାଡ଼ିଆସିସ୍, ଆମକୁ ଏଠି କ'ଣ ପଚାରିଲା ହାଇପୋସ୍ପାଡ଼ିଆସିସ୍, ଠିକ୍ ଅଛି। ତ urethral open into the ventral side, ଠିକ୍ ଅଛି। ଭେଣ୍ଟ୍ରାଲ ସାଇଡ଼୍ରେ ଯଦି ପଚାରିବ ତାହେଲେ ଆମେ ତାକୁ କ'ଣ କହିଲେ ଭେଣ୍ଟ୍ରାଲ ସାଇଡ଼୍, ଯେଉଁଟାକି ଆମ ଏବେ ମୁଁ ଟିକେ ପୂର୍ବରୁ କହିଲି କ'ଣ ଭେଣ୍ଟ୍ରାଲ ସାଇଡ଼୍ରେ ଆମର କ'ଣ ହେବ ହାଇପୋସ୍ପାଡ଼ିଆସିସ୍, ଡର୍ସାଲ ସାଇଡ଼୍ରେ କ'ଣ ହେବ ଏପିସ୍ପାଡ଼ିଆସିସ୍, ଠିକ୍ ଅଛି। ତ ରାଇଟ୍ ଆନ୍ସର ଆମର କ'ଣ ଯିବ ଅପସନ୍ ଡି, ଯେଉଁଟାକି ଆମର କ'ଣ ଭେଣ୍ଟ୍ରାଲ ସାଇଡ଼୍। ତ ଆମ ସିଟା କ'ଣ କହିଲା the penis is shorter than usual, ଯେଉଁଟାକି ରିଲେଟେଡ୍ କିଛି ରହୁନି, ଠିକ୍ ଅଛି। ତାପରେ କହିଲେ urethral open the dorsal surface ମାନେ କ'ଣ କହିବ ଏଇଟା ଯିବ କ'ଣ ନା ଏପିସ୍ପାଡ଼ିଆସିସ୍ ଯିବ, ତ ଏଇଟାକୁ ଆମେ କଟ୍ କରିଦେଲେ, ଠିକ୍ ଅଛି। ଅପସନ୍ ଏରେ କହିଲେ urethral open is absent, absent ତ ଏଇଠି ହେବନି, ହେବ ୟୁରେଥ୍ରାଲ ଓପନିଂ ହେବ କିନ୍ତୁ ସେଇଟା ଉପର ପାର୍ଟରେ ହେଇପାରେ ନହେଲେ ତଳ ପାର୍ଟରେ ହେଇପାରେ, ଏପିସ୍ପାଡ଼ିଆସିସ୍ ହେଇପାରେ ହାଇପୋସ୍ପାଡ଼ିଆସିସ୍ ହେଇପାରେ। ଯେହେତୁ ଆମକୁ ହାଇପୋସ୍ପାଡ଼ିଆସିସ୍ ପଚାରିଛି ତାହେଲେ ସେଥିପାଇଁ ଆମେ କ'ଣ କଲେ ventral side of the penis, ଠିକ୍ ଅଛି। ବୁଝିପାରିଲ ସମସ୍ତେ କ୍ଲିୟର, ଠିକ୍ ଅଛି। ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଭାବୁଛି ସମସ୍ତଙ୍କୁ ଇଜିରେ ବୁଝା ପଡ଼ିଥିବ, ଟ୍ରାଏ କରୁଛୁ ତୁମମାନଙ୍କୁ ଇଜିରେ ଯେମିତି ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ତୁମେ ସବୁ ଜିନିଷକୁ କଭର କରିପାରିବ, ଠିକ୍ ଅଛି। अब ଆମକୁ କ'ଣ କହିଲା 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା senseless repetition of the same word phrases over and over again is known as. Option ଏରେ କ'ଣ କହିଲା ନା ଷ୍ଟେରିଓଟାଇପ୍ସ, ଅପସନ୍ ବିରେ କହିଲା ଟ୍ରେଣ୍ଡସ୍, ଅପସନ୍ ଟ୍ରାନ୍ସ, ଅପସନ୍ ସିରେ କହିଲା ଭର୍ବିଜେରେସନ୍, ଅପସନ୍ ଡିରେ କହିଲା ବ୍ରଡକାଷ୍ଟିଂ। ସମସ୍ତେ ଭଲସେ ପଢ଼ କୋଶ୍ଚିନ୍କୁ, ଚେଷ୍ଟା କର ଆନ୍ସର୍ କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଆମକୁ ସେ କୋଶ୍ଚିନ୍ ପଚାର କ'ଣ କହିଲା ନା ସେନ୍ସଲେସ୍ ରିପିଟେସନ୍। ଆମକୁ ରିପିଟେସନ୍ ଯେଉଁ ଆମେ ସେମ୍ ୱାର୍ଡ଼କୁ ରିପିଟେସନ୍ କରିବା ଗୋଟେ ଫ୍ରେଜ୍ରେ, ସେ ଏଗେନ୍ ଆଣ୍ଡ ଏଗେନ୍, ତାକୁ ଆମେ କ'ଣ କହିବା? ଆମେ କେଉଁ ଟର୍ମିନୋଲୋଜି ଆମେ ଏଠି ୟୁଜ୍ କରିବା? ଠିକ୍ ଅଛି। ଅପସନ୍ ଏରେ କହିଲା ଷ୍ଟେରିଓଟାଇପ୍ସ। ଷ୍ଟେରିଓଟାଇପ୍ସ ମାନେ କ'ଣ? ବାରମ୍ବାର ଗୋଟେ ଜିନିଷକୁ ଭାବିବ। ଠିକ୍ ଅଛି। ମୁଁ କ'ଣ କହିଲି? ବାରମ୍ବାର ଗୋଟେ ଜିନିଷକୁ ଭାବିବ, ଯେଉଁଟାକି ଗୋଟେ ଫିକ୍ସଡ ଆଇଡ଼ିଆ ଥିବ। ଠିକ୍ ଅଛି। ଯଦି ଗୋଟେ ବାରମ୍ବାର ଗୋଟେ ଜିନିଷକୁ ଭାବିବ ଆଉ ତା ସହିତ ଗୋଟେ ଫିକ୍ସଡ ଆଇଡ଼ିଆ ଥିବ, ଠିକ୍ ଅଛି, ଫିକ୍ସଡ ଆଇଡ଼ିଆ ଥିଲେ ଆମେ ତାକୁ କ'ଣ କହିଲା ନା ଷ୍ଟେରିଓଟାଇପ୍। ଠିକ୍ ଅଛି, ବୁଝିପାରିଲେ? ଯେଉଁଟାକି ଆମର ଏକ୍ଜାମ୍ପଲ୍ କହିବି କ'ଣ? ୱାକ୍ସି ଫ୍ଲେକ୍ସିବିଲିଟି। ୱାକ୍ସି ଫ୍ଲେକ୍ସିବିଲିଟି ବି ଆମ କ'ଣ ଯିବ? ଷ୍ଟେରିଓଟାଇପ୍। ଠିକ୍ ଅଛି। ତାପରେ ଅପସନ୍ ବିରେ କ'ଣ କହିଲା? ଅପସନ୍ ବିରେ କହିଲା ଟ୍ରାନ୍ସ, ଯେଉଁଟାକି ଭଲ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଯେମିତି ଇଜିରେ ବୁଝା ପଡ଼ିବ। ଯେଉଁମାନେ ଗାଁରେ ରହୁଥିବ, ସମସ୍ତେ ଜାଣିଥିବ, ଗାଁରେ ମାନେ ଯେତେବେଳେ ରହନ୍ତି, ପ୍ରତି ସୋମବାର କି ବୁଧବାର ଗୋଟେ ଗୋଟେ ଯେତେବେଳେ ବାବା କି ଯିଏ ବି ଥିବେ, ଟିକେ ମାନେ ଦେଖୁଥିବେ, ହାତ ଦେଖୁଥିବେ, କି ଯେଉଁମାନେ ଟିକେ ଆଧ୍ୟାତ୍ମିକ ଲୋକ ଯେଉଁମାନେ ଥିବେ, ତାଙ୍କୁ କ'ଣ ହୁଅନ୍ତି କୁହନ୍ତି ନା ତାଙ୍କୁ କିଏ ମା ଲାଗିଛନ୍ତି, ତାଙ୍କୁ ମଙ୍ଗଳା ମା ଲାଗିଛନ୍ତି, ମଙ୍ଗଳବାର ଦିନ ମଙ୍ଗଳବାର ଲାଗିବେ, ସୋମବାର ଦିନ ଶିବ ଠାକୁର ଲାଗିବେ। ଯେଉଁଟାକି ଭାବନା ଗୋଟେ, ମାନେ କ'ଣ କହିଲ, ଗୋଟେ ଜିନିଷକୁ ନେଇକି ଜଣକ ବଡ଼ିରେ ଆଉ ଜଣକୁ ନେଇକି ତମେ ପ୍ରଶ୍ରୟ ଦେବ ଯେଉଁଟା, ଠିକ୍ ଅଛି। ଗୋଟେ ଜଣଙ୍କ ବଡ଼ିରେ ନେଇକି ତମେ ଆଉ ଜଣଙ୍କ ନାଁ ଦେଇକି ପ୍ରଶ୍ରୟ ଦେବ, ସେଇ ଜିନିଷକୁ ଆମେ ଏଠି ଟ୍ରାନ୍ସ କହୁଛେ। ବୁଝିପାରୁଛ? ଯେଉଁଟାକି ମାନେ ସବୁବେଳେ ମୁଁ ଅଲରେଡ଼ି କହିଲି, ଯେଉଁଟାକି ଭଗବାନ ମୋ ବଡ଼ିରେ ରହୁଛନ୍ତି, ସେଇ ଜିନିଷଟା ଯେଉଁଟା ଭାବନା, ଯେଉଁଟାକି ଜଣଙ୍କ ବଡ଼ିରେ ଆଉ ଜଣକୁ ତମେ ଆଶ୍ରୟ ଦେଉଛ, ସେଇ ଜିନିଷଟାକୁ ଆମେ ଟ୍ରାନ୍ସ କହୁଛେ। ବୁଝିପାରିଲ ସମସ୍ତେ? ଭାବୁଛି କ୍ଲିୟର ହେଇଥିବ। ଠିକ୍ ଅଛି। ତାପରେ ଅପସନ୍ ସିରେ କହିଲା ଭର୍ବିଜେରେସନ୍। ଭର୍ବିଜେରେସନ୍ ମାନେ କ'ଣ ନା ଭର୍ବିଗ୍ରେସନ୍ ମାନେ ହେଉଛି, ସବୁବେଳେ ମନେ ରଖିବ, ଯେତେବେଳେ ଗୋଟେ ୱାର୍ଡ଼ ୟୁଜ୍ କରିବ, ମାନେ କ'ଣ ଭର୍ବିଗ୍ରେସନ୍ ଗୋଟେ ୱାର୍ଡ଼ ଅଛି, ତିନିଟା ଟାଇପ୍ସର ଗୋଟେ ୱାର୍ଡ଼ ଅଛି। ଗୋଟେ ଭର୍ବିଗ୍ରେସନ୍, ଆଉ ଗୋଟେ ଅଛି ମାନୁରିଜିମ୍। ଠିକ୍ ଅଛି। ଗୋଟେ ଅଛି ମାନୁରିଜିମ୍, ଗୋଟେ ଅଛି ଭର୍ବିଗ୍ରେସନ୍, ଗୋଟେ ଅଛି ମାନୁରିଜିମ୍, ଆଉ ଗୋଟେ କ'ଣ ଅଛି ରେ? ଆଉ ଗୋଟେ ଅଛି ନିଓଲୋଜିମ୍। ନିଓଲୋଜିମ୍ ଏଇଟା ସବୁ ଅଲରେଡ଼ି ପଢ଼ା ସରିଛି। ଠିକ୍ ଅଛି। ମୁଁ ଖାଲି ଓଭରାଲି ଟିକେ ଟିକେ କହିଦେଉଛି, ଯେମିତି ତୁମମାନେ ଯଦି ଜାଣିପାରିବନି ତାହେଲେ ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିବ। ସବୁ କିଛିକୁ ଆମେ ଏକ୍ସପ୍ଲେନ୍ କରିଛେ। କାହିଁକି ଏଠି ଆମେ ରିପିଟ୍ କୋଶ୍ଚିନ୍ କରିବାନି? କାହିଁକି ନା ରିପିଟ୍ କୋଶ୍ଚିନ୍ କଲେ ଆମେ ସବୁ ଜିନିଷକୁ କଭର୍ କରିପାରିବାନି। ଠିକ୍ ଅଛି। ଆମକୁ ମୁଁ କହିଛି ଅଲରେଡ଼ି ଛୋଟ OSSC ପୂର୍ବରୁ ଯେମିତି ତୁମର ସବୁ କିଛି କୋଶ୍ଚିନ୍ କଭର୍ ହେଇଥିବ ଏଥିରେ। ଠିକ୍ ଅଛି। ମ୍ୟାନୁରିଜିମ୍ ରହିଲା, ନିଓଲୋଜିମ୍ ରହିଲା, ଆଉ ଗୋଟେ କ'ଣ ରହୁଛି ନା ଆଉ ଗୋଟେ ରହୁଛି ଆମର ଭର୍ବିଗ୍ରେସନ୍। ଠିକ୍ ଅଛି। ଯେଉଁଟାକି ଉପରେ ଭର୍ବିଗ୍ରେସନ୍ ଦେଇଛି। ତାମାନେ କ'ଣ? ମାନୁରିଜିମ୍ ମାନେ କ'ଣ? ମାନୁରିଜିମ୍ ମାନେ ହେଉଛି ବାରମ୍ବାର ମୁଭମେଣ୍ଟ କରିବ। ଗୋଟେ ହାତକୁ ଧର ସପୋଜ ମୁଭମେଣ୍ଟ କରୁଛି, ମାନେ ହାତକୁ ନେଇ ଧର ପାଟିରେ ପୁରଉଛି, ଠିକ୍ ଅଛି, ବାରମ୍ବାର ସେ ପାଟିରେ ନେଇ ପୁରେଇବ, ସେଇ କଥାଟା। ଯେଉଁଟାକି ଧୋନି ତାର ହାତକୁ ଏମିତି କହୁଣିକୁ ସବୁବେଳେ ଉପରକୁ ଟେକିବ, ବ୍ୟାଟ୍ସମ୍ୟାନ୍ ଯେତେବେଳେ, ଠିକ୍ ଅଛି, ବ୍ୟାଟିଂ କରିବା ପାଇଁ ଯେତେବେଳେ ଯାଏ ଫିଲ୍ଡକୁ, ସେ ଏମିତି ଉପରକୁ ହାତ ଟେକେ। ମାନେ ବାରମ୍ବାର ଗୋଟେ ଆମର ଆକ୍ଟିଭିଟି, ଯେଉଁଟାକି ମୁଭମେଣ୍ଟ ଆକ୍ଟିଭିଟି ଯେଉଁଟା କରିବ, ସେଇ ଜିନିଷଟାକୁ ଆମେ କ'ଣ କହିଲେ ରେ ନା ମ୍ୟାନୁରିଜିମ୍ କହିଲେ। ବୁଝିପାରିଲ ସମସ୍ତେ ମ୍ୟାନୁରିଜିମ୍ ମାନେ? ତାପରେ କହିଲେ ନିଓଲୋଜିମ୍। ନିଓଲୋଜିମ୍ ମାନେ କ'ଣ? ମୁଁ ଏଠି ତୁମକୁ ଗୋଟେ ୱାର୍ଡ଼ ଲେଖିଲି, ଠିକ୍ ଅଛି, PSYGAT। ୟାର କିଛି ଅଛି? ୟାର ମିନିଂ କିଛି ଅଛି ନା ୟାକୁ ପ୍ରନାଉନ୍ସିଏସନ୍ ଆମେ ଠିକ୍ସେ କରିପାରୁଛେ? କିଛି କରିପାରୁନେ। PSYGAT କିଛି ଗୋଟେ ୱାର୍ଡ଼ ଅଛି? କିଛି ତ ସେମିତି ନାହିଁ, ମାନେ ମିନିଂଲେସ୍ ୱାର୍ଡ଼। ତା ସହିତ କ'ଣ ରହୁଛି ନା ତାକୁ ଆମେ ପ୍ରନାଉନ୍ସିଏସନ୍ ବି ଠିକ୍ସେ କରିପାରୁନେ। ଠିକ୍ ଅଛି। ସେଇ ଯେଉଁ ନୂଆ ୱାର୍ଡ଼ ଆମେ ତିଆରି କରୁଛେ, ସେଇ ଜିନିଷଟାକୁ ଆମେ କ'ଣ କହିଲେ? ନିଓଲୋଜିମ୍। ନିଓଲୋଜିମ୍ ବୁଝିପାରିଲ ସମସ୍ତେ? ନେକ୍ସଟ କ'ଣ କହିଲା? ଭର୍ବିଗେସନ୍। ଭର୍ବିଗେସନ୍ ମାନେ କ'ଣ? ସବୁବେଳେ ୱାର୍ଡ଼ ୟୁଜ୍ କରିବ, ବାରମ୍ବାର ସେନ୍ସଲେସ୍ ଟାଇପ୍ର ୱାର୍ଡ଼ ସେ ୟୁଜ୍ କରିବ, ଯେଉଁଟାକି ଆମ କୋଶ୍ଚିନ୍ରେ କହିଛି, ସେନ୍ସଲେସ୍ ରିପିଟେସନ୍ ଟାଇପ୍ର ୱାର୍ଡ଼ ସେ ୟୁଜ୍ କରିବ। ତାମାନେ ରାଇଟ୍ ଆନ୍ସର ଏଠି କ'ଣ ଯିବ? ଅପସନ୍ ସି ଆମର ଏଠି ରାଇଟ୍ ଆନ୍ସର ଯିବ ନା ନାହିଁ? ଅପସନ୍ ସି ଆମର ଏଠି ରାଇଟ୍ ଆନ୍ସର ଯିବ। ଠିକ୍ ଅଛି। ଅପସନ୍ ସି ଆମର ଏଠି କ'ଣ ଗଲା? Right answer. ବୁଝିପାରିଲ ସମସ୍ତେ? ଯେଉଁଟାକି ଭାବୁଛି ସମସ୍ତଙ୍କୁ ଇଜିରେ ବୁଝା ପଡ଼ିଥିବ। ତାମାନେ ଆମେ କ'ଣ ଜାଣିଲେ ନା ସବୁବେଳେ ଯେତେବେଳେ ଆମେ ଗୋଟେ senseless repetition word, same word, same phrases କରୁଛେ, ଗୋଟେ ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର କରୁଛେ, ସେଇ କେସ୍କୁ ଆମେ ଭର୍ବିଗେସନ୍ କହିଲେ। ବୁଝିପାରିଲେ? ମ୍ୟାନୁରିଜିମ୍, ନିଓଲୋଜିଜିମ୍, ତାପରେ ଭର୍ବିଗେସନ୍ ସମସ୍ତଙ୍କ କ୍ଲିୟର ହେଲା। ତାପରେ ଷ୍ଟେରୋଟାଇପ୍ସ ରହିଲା, ୱାକ୍ସି ଫ୍ଲେକ୍ସିବିଲିଟି ଏକ୍ଜାମ୍ପଲ୍, ଟ୍ରାନ୍ସ ରହିଲା, ଯେଉଁ ମା ଦେଖା ଦିଅନ୍ତି ସବୁବେଳେ ଠାକୁରଙ୍କୁ ଯେଉଁଟା ଇଏ କରନ୍ତି, ଠିକ୍ ଅଛି, ଟ୍ରାନ୍ସ ଗାଁ ରିଲେଟେଡ୍ ଟ୍ରାନ୍ସ ରହିଲା। ଠିକ୍ ଅଛି। ଆଉ ଗୋଟେ ରହିଗଲା କ'ଣ ନା ବ୍ରୋଡକାଷ୍ଟିଂ। ବ୍ରୋଡକାଷ୍ଟିଂ ମାନେ କ'ଣ ନା ବ୍ରୋଡକାଷ୍ଟିଂ ମାନେ ତମେ ଲାଇଭ୍ ଦେଖେଇବ। ମାନେ କ'ଣ? ଏଇଟା ପ୍ରାୟତଃ ଆମର କେଉଁ ପେସେଣ୍ଟରେ ଦେଖାଯିବ? ସ୍କିଜୋଫ୍ରେନିଆ ପେସେଣ୍ଟ ମାନଙ୍କର। ପ୍ରାୟତଃ ଆମର ସ୍କିଜୋଫ୍ରେନିଆ ଯେଉଁ ସାଇକାଟ୍ରିକ୍ ଡିଜର୍ଡର ରହୁଛି, ସେଇ କେସ୍ରେ ଆମର ବ୍ରୋଡକାଷ୍ଟିଂଟା ଦେଖିବା ପାଇଁ ମିଳେ। ଠିକ୍ ଅଛି। ମାନେ ଏକ୍ଜାମ୍ପଲ୍ ଦେବି କି କ'ଣ, ଯେତେବେଳେ ସେ ଭାବିବ କ'ଣ, ସ୍କିଜୋଫ୍ରେନିଆ ପେସେଣ୍ଟ ଭାବିବ ଯେ ମୋ କଥା ନେଇକି ମୁଁ ଯେଉଁ କାମ କରୁଛି, ମୋ କଥାକୁ ନେଇକି ରାଡ଼ିଓରେ କହୁଛି କି ମୋ କଥା ନେଇକି ଲାଇଭ୍ ଟେଲିକାଷ୍ଟ ଚାଲିଛି ଟିଭିରେ, ମାନେ ସେ ସନ୍ଦେହ କରିବ ଯେଉଁଟାକି, ଠିକ୍ ଅଛି, ଯେଉଁଟାକି ସେ ସବୁବେଳେ ସନ୍ଦେହ କରିବ ଯେ ମୋ କଥାଟାକୁ ନେଇକି ସିଏ ଗପୁଛନ୍ତି କି ମୋ କଥା ନେଇକି ମୋ ଟିଭିରେ ଏବେ ଟେଲିକାଷ୍ଟ ଚାଲିଛି କି ମୋ କଥା ନେଇକି ଏବେ ରେଡ଼ିଓରେ ବାଜୁଛି। ସେଇ ଜିନିଷଟା ହେଉଛି ଆମର କ'ଣ? ବ୍ରୋଡକାଷ୍ଟିଂ। ଠିକ୍ ଅଛି। ବୁଝିପାରିଲ ସମସ୍ତେ? ତ ଅପସନ୍ ଡି ଆମର ଏଠି ଯିବନି। ତ ରାଇଟ୍ ଆନ୍ସର ଏଠି କ'ଣ ଗଲା? ଭର୍ବିଗ୍ରେସନ୍, ଯେଉଁଟାକି ଅପସନ୍ ସି ଏଇଠି ହେଉଛି ଆମର ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କୁ ଇଜିଲି ବୁଝା ପଡ଼ିଥିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିରେ କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଏ କମନ୍, ସେ କ'ଣ କହିଲା ନା a common nursing diagnosis for all patient with an ileostomy is.
ଅପସନ୍ ଏରେ କହିଲା disturbances of body image, option ବିରେ କହିଲା ଏକ୍ସେସିଭ୍ ଫ୍ଲୁଇଡ୍ ଭଲ୍ୟୁମ୍, ଅପସନ୍ ସିରେ କହିଲା କନଷ୍ଟିପେସନ୍, ଅପସନ୍ ଡିରେ କହିଲା ଡିଲେଡ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ସେ ସମସ୍ତେ କୋଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି, ଆମକୁ ସେ ପଚାରିଲା କ'ଣ? ଇଲିଓଷ୍ଟୋମି। ଗୋଟେ ପେସେଣ୍ଟର କ'ଣ ହେଇଛି? ଗୋଟେ ପେସେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇଛି, ଯେଉଁଟାକି ତାର ତମ ନର୍ସିଂ ଡାଇଗ୍ନୋସିସ୍ ଯେଉଁଟା ତୁମେ କରିଛ, ଠିକ୍ ଅଛି। ତ ଗୋଟେ ପେସେଣ୍ଟର କ'ଣ ହେଇଛି? ଇଲିଓଷ୍ଟୋମି ହେଇଛି। ଇଲିଓଷ୍ଟୋମିରେ ଆମର କ'ଣ ଦେଖିବା ପାଇଁ ମିଳିବ, ସେଇଟା କୋଶ୍ଚିନ୍ରେ ଇନଡାଇରେକ୍ଟଲି ପଚାରିଛି, ଠିକ୍ ଅଛି। ତ ଆମର କ'ଣ ଜାଣିଛେ ଇଲିଓଷ୍ଟୋମି ଆମର କ'ଣ କ'ଣ ଅଛି? ଫାଷ୍ଟ ଆମେ ଚାଲ ଗୋଟେ ଇମେଜ୍ କରିଦେବା, ଯେଉଁଟାକି ଇଜିରେ ତୁମମାନଙ୍କୁ ବୁଝା ପଡ଼ିବ। ଫାଷ୍ଟ ଆସିଲା କ'ଣରେ? ଐସୋଫାଗସ୍ ଆସିଲା, ତାପରେ ଆସିଲା ଷ୍ଟୋମାକ୍, ଠିକ୍ ଅଛି। ଏଇଟା ହେଲା ଷ୍ଟୋମାକ୍। ଷ୍ଟୋମାକ୍ରୁ ଆସିଲା କ'ଣରେ? ଆମର ଡୁଓଡେନମ୍ ଆସିଲା, ତାପରେ ଇଲିୟମ୍ ଆସିଲା, ଜେଜୁନମ୍ ଆସିଲା, ଇଲିୟମ୍ ଆସିଲା, ତାପରେ କ'ଣ ଆସିଲା? ତାପରେ ଆସିଲା ଆମର ଆସେଣ୍ଡିଂ କୋଲୋନ୍, ତାପରେ ଆସିଲା ଟ୍ରାନ୍ସଭର୍ସ କୋଲୋନ୍, ତାପରେ ଆସିଲା ଡିସେଣ୍ଡିଂ କୋଲୋନ୍, ତାପରେ ଆସିଲା ସିଗମଏଡ୍ କୋଲୋନ୍, ତାପରେ ଆସିଲା କ'ଣରେ? ରେକ୍ଟମ୍। ଏଇଟା ବୁଝିପାରିଲ ସମସ୍ତେ? ଏଇଟା ହିଁ ଆମର ନର୍ମାଲ, ଯେଉଁଟାକି ନର୍ମାଲ ଜିଆଇ ଟ୍ରାକ୍ଟ ଯେଉଁଟାକି, ଠିକ୍ ଅଛି। ବୁଝିପାରିଲ କି ସମସ୍ତେ? ତ ଆମର କ'ଣ ହେବ? ଇଲିଓଷ୍ଟୋମି। ଇଲିଓଷ୍ଟୋମି କେଉଁଠି ହେବ? ଇଲିୟମ୍ ପାର୍ଟରେ କରାହେବ, ଠିକ୍ ଅଛି। ଡୁଓଡେନମ୍ ଗଲା, ଜେଜୁନମ୍ ଗଲା, ଇଲିୟମ୍। ତାମାନେ ଏଇ ପାର୍ଟରେ ଧର ସପୋଜ ମୁଁ କ'ଣ କଲି, ଏଇଠି ଇଲିଓଷ୍ଟୋମି କଲି, ଠିକ୍ ଅଛି। ଏଇ ପାର୍ଟରେ ଆମର ଇଲିଓଷ୍ଟୋମି ମୁଁ କଲି, ମାନେ ଇଲିୟମ୍ ପାର୍ଟରେ ଷ୍ଟୋମି କଲି, ଯେଉଁଟାକି ଓପନିଂ କଲି। ଓପନିଂ କ'ଣ ପାଇଁ କଲି ନା ଯେହେତୁ ଆମର ଆଗରେ କିଛି ମେ ବି ତାର ପ୍ରୋବ୍ଲେମ୍ ଥାଇପାରେ, ଯେଉଁଟାକି ଆମର ଯାଇପାରୁନି, ସେଥିପାଇଁ ଆମର କି ତାର ଅବଷ୍ଟ୍ରକ୍ସନ୍, ଯେଉଁଟାକି ଆମର ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଯେଉଁଟା ରହୁଛି କି ଆକ୍ଟିଭେଟ୍ ନଥିବ କି ମାନେ କ'ଣ କରିଥିବ, ଯେଉଁଟା କିଛି ପ୍ରୋବ୍ଲେମ୍ କମ୍ପ୍ଲିକେସନ୍ ଥିବ, ସେଥିପାଇଁ ଷ୍ଟୁଲ୍ ପାସ୍ ହେଇପାରୁନଥିବ। ସେଥିପାଇଁ ଆମେ କ'ଣ କଲେ ନା ଗୋଟେ ଷ୍ଟୋମା କ୍ରିଏଟ୍ କଲେ, ଇଲିଓଷ୍ଟୋମି କଲେ, ଠିକ୍ ଅଛି। ଇଲିଓଷ୍ଟୋମି କରିଲେ ଆମର କ'ଣ ହେବ? ଆମେ ଜାଣିଛେ କ'ଣ, ଆମର ଯଦି ଷ୍ଟୁଲ୍, ଆମର ଷ୍ଟୁଲ୍ ଯଦି କ'ଣ ହେବ, ଷ୍ଟୋମା ଆମର ଆବଜର୍ପସନ୍, ଯେଉଁ ଫୁଡ୍ ଆବଜର୍ପସନ୍ ହେଉଛି, ଫୁଡ୍ ଆବଜର୍ପସନ୍ ଷ୍ଟୋମାକ୍ରୁ ଆମର ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି। ଡୁଓଡେନମ୍ ପାର୍ଟରୁ ଆବଜର୍ପସନ୍ ହେଇଗଲା, ତାପରେ ଆସିଲା ଆମର ଇଲିୟମ୍ ପାର୍ଟକୁ, ଇଲିୟମ୍ରୁ ଜେଜୁନମ୍, ଇଲିୟମ୍, ଡୁଓଡେନମ୍ ସବୁ ଆସିଲା। ତାପରେ ଆସିଲା କେଉଁଠିକି? ତାପରେ ଆସିଲା କ'ଣ ଆମର ଆସିଲା ଆସେଣ୍ଡିଂ କୋଲୋନ୍। ଆସେଣ୍ଡିଂ କୋଲୋନ୍ ଆମେ ଜାଣିଛେ କେଉଁ ଟାଇପ୍ର ଷ୍ଟୁଲ୍ ଆସିବ, ଯେଉଁଟାକି ଲିକ୍ୱିଡ଼ ଟାଇପ୍ର ଷ୍ଟୁଲ୍ ଆସିବ। ଆମେ ଜାଣିଛେ କ'ଣ ଆସେଣ୍ଡିଂ କୋଲୋନ୍ରେ ଲିକ୍ୱିଡ଼ ଟାଇପ୍ର ଷ୍ଟୁଲ୍ ଆସିବ। ତାପରେ କ'ଣ ଆମେ ଜାଣିଲେ ଯେଉଁଟାକି ଆସେଣ୍ଡିଂ ପରେ କ'ଣ ଟ୍ରାନ୍ସଭର୍ସ ହେଲା, ଟ୍ରାନ୍ସଭର୍ସରେ ଆମେ କ'ଣ ଟାଇପ୍ର ଷ୍ଟୁଲ୍ ଆସିବ? ସେମି ସଲିଡ୍ ଟାଇପ୍ର ଷ୍ଟୁଲ୍ ଆସିବ। ତାପରେ କ'ଣ ଡିସେଣ୍ଡିଂ, ଡିସେଣ୍ଡିଂରେ ଆମର କ'ଣ ଟାଇପ୍ର ଆସିବ ନା ସଲିଡ୍ ଟାଇପ୍ର ଷ୍ଟୁଲ୍ ଆସିବ। ଏଇଟା ଅଲରେଡ଼ି ପଢ଼ା ସରିଛି, ଠିକ୍ ଅଛି। ତ ଇଲିଓଷ୍ଟୋମିରେ ଆମର କ'ଣ ହେବ? ଇଲିଓଷ୍ଟୋମିରେ ଆମର କ'ଣ ହେବ ନା ଗୋଟେ ସପୋଜ ଗୋଟେ ପେସେଣ୍ଟର ଇଲିଓଷ୍ଟୋମି ହେଇଛି। ଇଲିଓଷ୍ଟୋମି ହେଲେ ଇଲିୟମରେ ଆମେ ତାକୁ ଓପନିଂ କଲେ, ଷ୍ଟୋମା କ୍ରିଏଟ୍ କଲେ। ତ ଆମେ କ'ଣ କଲେ? ଷ୍ଟୋମାକୁ କ୍ରିଏଟ୍ କରିକି ଆମେ କ'ଣ କଲେ ନା ବାହାରକୁ ଗୋଟେ ଆର୍ଟିଫିସିଆଲ ପାଉଚକୁ ଆମେ ଝୁଲେଇ ଦେଲେ, ଠିକ୍ ଅଛି। ଆର୍ଟିଫିସିଆଲ ପାଉଚକୁ ଆମେ ଏଇଠି ଝୁଲେଇ ଦେଲେ, ଠିକ୍ ଅଛି। ଆର୍ଟିଫିସିଆଲ ପାଉଚକୁ ଯେତେବେଳେ ତା ବଡ଼ିରୁ ଆମେ ଝୁଲେଇ ଦେଲେ, ତାମାନେ ତାକୁ ଏଇଟା ଧର ସପୋଜ ତାର ବଡି, ଠିକ୍ ଅଛି, ଭାବିନିଅ ଏଇଟା ତାର ବଡି। ତାମାନେ ବଡ଼ିରେ ଏଇ ପାଉଚଟା ସବୁବେଳେ ଓହଳିକି ରହିବ। ଯେତେବେଳେ ପେସେଣ୍ଟକୁ ଆମେ କ'ଣ କହିବା ନା ଯେତେବେଳେ 2/3 ହେଇଯିବ ସେଟାକୁ କ'ଣ କରିବ ରେ? ସେଟାକୁ ଡିସକାର୍ଡ଼ କରିବ। ଯେତେବେଳେ 2/3 ଫୁଲ୍ ହେଇଯିବ ସେତେବେଳେ କ'ଣ କରିବ? ଡିସକାର୍ଡ଼ କରିବ, ଠିକ୍ ଅଛି। ତ ତାକୁ ଆମେ କ'ଣ କହିବା? ତାକୁ କହିବା ତୁ ସେଟାକୁ କ୍ଲିନ୍ କରିବୁ, ସବୁବେଳେ କ୍ଲିନ୍ କରିବୁ, ତା ସହିତ ତାକୁ ସବୁ ଆଣ୍ଟିସେପ୍ଟିକ୍ ଲଗେଇକି ତାକୁ କ୍ଲିନ୍ କରିବୁ, ତାକୁ ଷ୍ଟେରାଇଲ୍ ପ୍ରୋସେସ୍ରେ ସବୁବେଳେ ଡ୍ରେସିଂ କରିବୁ, ସେଇ ଜିନିଷ ସବୁ କହିବା, ଠିକ୍ ଅଛି। ତ ସେଇ କେସ୍ରେ ଆମକୁ ସେ କ'ଣ କହିଲା? ନର୍ସିଂ ଡାଇଗ୍ନୋସିସ୍ ଯେଉଁ ରହୁଛି ଆମର, ସେଇ କେସ୍ରେ ଆମର କ'ଣ ଦରକାର? ଇଲିଓଷ୍ଟୋମିରେ ଆମର କ'ଣ ରହିବା ଦରକାର, ଠିକ୍ ଅଛି। ଅପସନ୍ ଡିରେ କ'ଣ କହିଲା? ଅପସନ୍ ଡିରେ ଆମକୁ କହିଲା ଡିଲେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଯଦି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଯେଉଁଟାକି ରହୁଛି ଡିଲେ, ସେଇଟା କେଉଁ କେସ୍ରେ ହେବ? ଆମେ ଜାଣିଛେ ସେଇଟା କେଉଁ କେସ୍ରେ ହେବ ନା ଚାଇଲ୍ଡ କେସ୍ରେ ହେବ। ଏଇଠି ମୁଁ ତ କିଛି ମେନସନ୍ କରିନି ନା ଚାଇଲ୍ଡ କି ଓଲ୍ଡ କି ଆମର ଆଡଲ୍ଟ, କିଛି ମେନସନ୍ କରିନି। ତାମାନେ ଆମେ ଏଠି କ'ଣ ନେବା? ଆମେ ଆଡଲ୍ଟ କେସ୍ରେ ବି ହେଇପାରେ। ତ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଆଡଲ୍ଟ କେସ୍ରେ କ'ଣ ହେବ? ଅଲରେଡ଼ି ତ ଗ୍ରୋଥ୍ ହେଇଯାଇଥିବ, ତ ଆ ରିଲେଟେଡ଼ କିଛି ଯାଉନି, ଠିକ୍ ଅଛି। ଅପସନ୍ ସିରେ କହିଲା କନଷ୍ଟିପେସନ୍। କନଷ୍ଟିପେସନ୍ କେତେବେଳେ ହେବ ରେ? ଇଲିଓଷ୍ଟୋମି ହେଲେ କ'ଣ ହେବ? ମୁଁ ଅଲରେଡ଼ି କହିଲି ଇଲିଓଷ୍ଟୋମିରେ ଆମର କ'ଣ ଲିକ୍ୱିଡ଼ ଷ୍ଟୁଲ୍ ଆସିବ, ଯେଉଁଟାକି ୱାଟର ଆମର ଆସିବ, ୱାଟରି ଟାଇପ୍ର ଷ୍ଟୁଲ୍, ଠିକ୍ ଅଛି। ତ ଆମର ଏଠି ୱାଟର ଟାଇପ୍ର ଷ୍ଟୁଲ୍ ଆସିଲା, ଆମର କନଷ୍ଟିପେସନ୍ କେଉଁ କେସ୍ରେ ହେବ? ଯେତେବେଳେ ଆମର ମାନେ ହାଇଡ୍ରେଟ୍ ହେଇନଥିବ, ଡିହାଇଡ୍ରେଟେଡ୍ ଷ୍ଟୁଲ୍ଟା ଯେଉଁଟା ଆସିବ ସେଇଟା କନଷ୍ଟିପେସନ୍ ହୁଏ। ତ ଆମର ଏଠି କ'ଣ ହାଇଡ୍ରେଟ୍ ହେଇକି ଆସିବ, ଆମର ତ କ'ଣ ୱାଟରି ଟାଇପ୍ର ଆସିବ, ତାମାନେ କନଷ୍ଟିପେସନ୍ ଯିବନି, ଠିକ୍ ଅଛି, କନଷ୍ଟିପେସନ୍ ଯିବନି। ଅପସନ୍ ବିରେ କ'ଣ କହିଲା ନା ଏକ୍ସେସିଭ୍ ଫ୍ଲୁଇଡ୍ ଭଲ୍ୟୁମ୍, ଠିକ୍ ଅଛି। ଏକ୍ସେସିଭ୍ ଫ୍ଲୁଇଡ୍ ଭଲ୍ୟୁମ୍ ହେଲେ କେତେବେଳେ ହେବ? ଏକ୍ସେସିଭ୍ ଫ୍ଲୁଇଡ୍ ଭଲ୍ୟୁମ୍ ଯଦି ହେବ ଆମର କ'ଣ ହେବ? ଡିହାଇଡ୍ରେସନ୍ ହେବ ବଡ଼ିରେ, ବଡ଼ିରେ ଡିହାଇଡ୍ରେସନ୍ ହେବ କି ନାହିଁ? ତ ମାନେ କ'ଣ ହେବ? ଫ୍ଲୁଇଡ୍ ଲସ୍ ଆମର ଯେତେବେଳେ ଅଧିକା ହେବ ତାମାନେ ବଡ଼ିରେ ଡିହାଇଡ୍ରେସନ୍ ହେବ, ଯେଉଁଟାକି ଆମର ମୁଁ କ'ଣ କହିଲି ନା ମୋଷ୍ଟ କମନ୍ ଆମର ଏଠି ସବୁବେଳେ ମନେ ରଖିବ, ମୋଷ୍ଟ କମନ୍ ଆମର ଇଲିଓଷ୍ଟୋମି କେସ୍ରେ ସବୁବେଳେ ଏକ୍ସେସିଭ୍ ଫ୍ଲୁଇଡ୍ ଲସ୍ଟା ଆମର ମୋଷ୍ଟ କମନ୍ ହୁଏ, ଯେଉଁଟା ପାଇଁକି ଆମର ଡିହାଇଡ୍ରେସନ୍ ହେଇଯାଏ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ନେକ୍ସଟ କଲେ ଏଟାକୁ ଆମେ ଇଏ କରିଦେଲେ, କ୍ରସ୍ କରିଦେଲେ। ତାପରେ କ'ଣ କହିଲା ଆମକୁ? ଡିଷ୍ଟର୍ବ ଦ ବଡି ଇମେଜ୍, ଯେଉଁଟାକି ଆମର ଏଠି ରାଇଟ୍ ଆନ୍ସର୍ ଯିବ ନା କ'ଣ ହେବ ନା ବଡି ଇମେଜ୍କୁ ଡିଷ୍ଟର୍ବ କରିବ। ଗୋଟେ ସପୋଜ ମୁଁ ତମ ଏଇନା ତମ ଆଗରେ ଗୋଟେ କ'ଣ ଲଗେଇବି, ଗୋଟେ ପାଉଚ୍ ଟାଇପ୍ର ଲଗେଇଦେବି, ତାମାନେ ତମକୁ ଅଡ୍ ଲାଗିବ, ଯେଉଁଟାକି ତମକୁ ଠିକ୍ ଲାଗିବନି, ଯେଉଁଟାକି ତମେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଯେମିତି ରହିବା ଦରକାର। ଯଦି ତମକୁ ଆର୍ଟିଫିସିଆଲ ଗୋଟେ ଜିନିଷ ଲଗାହବ, ତାମାନେ ତମକୁ ସେଇଟା ଠିକ୍ ଲାଗିବନି, ତମକୁ ସେଇଟା ଅଡ୍ ଲାଗିବ ଯେଉଁଟାକି, ଠିକ୍ ଅଛି। ସେଇଟାକୁ କ'ଣ କହିଲେ ନା ଆର୍ଟିଫିସିଆଲ ପାଉଚ୍ ଯେଉଁଟା ଆମେ ତାକୁ ଝୁଲେଇ ଦେଲେ, ସେଇଟା ଆମର ବଡି ଇମେଜ୍କୁ ଡିଷ୍ଟର୍ବାନ୍ସ କଲା, ଠିକ୍ ଅଛି। ତାମାନେ ରାଇଟ୍ ଆନ୍ସର୍ କ'ଣ ଯିବ ଏଇଟା? ଅପସନ୍ ଏ ଆମର ଏଠି କ'ଣ ଯିବ ରେ? ରାଇଟ୍ ଆନ୍ସର୍ ଯିବ, ଠିକ୍ ଅଛି। ବଡି ଇମେଜ୍କୁ ସେ କ'ଣ କରିବ ନା ଡିଷ୍ଟର୍ବାନ୍ସ କରିବ, ଠିକ୍ ଅଛି। ସବୁବେଳେ ତମକୁ କୋଶ୍ଚିନ୍ ବି ପଚାରେ ଆମର କ'ଣ ନା ଯେତେବେଳେ ତମେ ଗୋଟେ ପେସେଣ୍ଟକୁ କ'ଣ କରୁଛ ନା, ଯେତେବେଳେ ଗୋଟେ ପେସେଣ୍ଟକୁ ଇଲିଓଷ୍ଟୋମି ହେଇଛି, ଠିକ୍ ଅଛି, ଇଲିଓଷ୍ଟୋମିରେ କେଉଁ ଫୁଡ଼୍ ଦେବା ଦରକାର? ସବୁବେଳେ ରିପିଟେଡ୍ କୋଶ୍ଚିନ୍ ପଡ଼ି ଆସିଛି ଆଉ ଏଇଟା ପଡ଼ିବ ବି, ଠିକ୍ ଅଛି। ସବୁବେଳେ ପଚାର। ମୁଁ କ'ଣ କହିଲି? ମୋ ଭଏସ୍କୁ ସମସ୍ତେ ଶୁଣାହେଉଛି ଭାବୁଛି, ସମସ୍ତଙ୍କୁ କ୍ଲିୟର ଶୁଣାହେଉଥିବ। ମୁଁ କ'ଣ କହିଲି ନା, ଯଦି ଇଲିଓଷ୍ଟୋମି ଗୋଟେ ପେସେଣ୍ଟର ହେଇଛି, ତାହେଲେ ତୁମେ ସେଇଠି ତାକୁ କେଉଁ ଟାଇପ୍ର ଫୁଡ଼୍ ପ୍ରୋଭାଇଡ଼ କରିବ? ଠିକ୍ ଅଛି। ତ କେଉଁ ଟାଇପ୍ର ଫୁଡ଼୍ ଯଦି ତୁମକୁ ପ୍ରୋଭାଇଡ଼ କରିବା ପାଇଁ କହେ, ତୁମେ ସବୁବେଳେ ମନେ ରଖିବ, ସବୁକିଛି ଫୁଡ଼୍ ଆମେ ଇଲିଓଷ୍ଟୋମି ପେସେଣ୍ଟକୁ ଦେଇପାରିବା। ସେମିତି କିଛି ନାହିଁ କି ହାଇ ଫାଇବର ଟାଇପ୍ର ଦେବ, ଲୋ ଫ୍ୟାଟ୍ ଦେବ, ସେମିତି କିଛି ନାହିଁ। ତୁମେ ସବୁ ପ୍ରକାର ଫୁଡ଼୍ ଦେଇପାରିବ, କିନ୍ତୁ ଆମେ ଗ୍ୟାସ୍ ଫର୍ମିଂ ଯେଉଁ ଫୁଡ଼୍ ଗୁଡ଼ା ରହୁଛି, ଯଦି ଗ୍ୟାସ୍ ଫର୍ମିଂ ଫୁଡ଼୍ ରହୁଛି, ସେଇ ଫୁଡ଼୍କୁ ଆମେ ପ୍ରିଭେଣ୍ଟ କରିବା। ଯେମିତି ଗ୍ୟାସ୍ ଫର୍ମିଂ ନ ହେବ, ସେଇ ଟାଇପ୍ର ଫୁଡ଼୍କୁ ଆମେ ଟ୍ରାଏ କରିବା ତାକୁ ପ୍ରୋଭାଇଡ଼ କରିବା ପାଇଁ। ବୁଝିପାରିଲ ସମସ୍ତେ? ବୁଝିପାରିଲ ତ? ଆମେ ବୁଝିଗଲେ ଇଲିଓଷ୍ଟୋମି ଜିନିଷଟା ବୁଝିଗଲେ। ଇଲିଓଷ୍ଟୋମିରେ ସବୁ ଜିନିଷ ପଢ଼େଇଦେଲି। ଇଲିଓଷ୍ଟୋମିରେ କେତେ ତୁମେ ଫୁଲ୍ ହେଲେ କରିବ ନା, 2/3 ଯଦି ଫୁଲ୍ ହେଉଛି, ତାହେଲେ ଆମେ ସେ ଆର୍ଟିଫିସିଆଲ ପାଉଚ୍କୁ ରିମୁଭ୍ କରି ପୁଣି ନୂଆ ପାଉଚ୍ କ୍ଲିୟର ଲଗେଇବା। ମୋଷ୍ଟ କମନ୍ କ'ଣ ରହୁଛି କମ୍ପ୍ଲିକେସନ୍ ଇଲିଓଷ୍ଟୋମିରେ ନା, ଫ୍ଲୁଇଡ୍ ଲସ୍ ହେଉଛି, ଡିହାଇଡ୍ରେସନ୍ କେସ୍ ରହୁଛି, ଠିକ୍ ଅଛି। ତାପରେ ବୁଝିପାରିଲେ ସମସ୍ତେ? ଭାବୁଛି ଏତିକି ଯାଇ ସମସ୍ତଙ୍କୁ କ୍ଲିୟର ହେଇଥିବ, ଠିକ୍ ଅଛି। ଆଜିର ସେକ୍ସନ୍ ତ ଭାବୁଛି ବହୁତ ଇଣ୍ଟରେଷ୍ଟିଂ ଥିବ, ସବୁ ଜିନିଷ ବହୁତ ଶିଖିବା ପାଇଁ ମିଳିଥିବ, ଠିକ୍ ଅଛି। ସବୁଦିନ ଭଳି ଆଜି ମଧ୍ୟ ହୋମ୍ ଟାସ୍କ ରହିଛି, ଯେଉଁଟାକି କ'ଣ କହିଲା ନା, the client with varicella zoster, ଠିକ୍ ଅଛି, ଏଇଟା ଭ୍ୟାରିସେଲା ଜୋଷ୍ଟର ହେବ, ଭ୍ୟାରିସେଲା ଭାଇରସ୍ ଯେଉଁଟାକି କୁହାଯାଇଛି, will most likely have order for which category of medication? ଠିକ୍ ଅଛି। ତ ଅପସନ୍ ଏରେ କହିଲା ଆଣ୍ଟିବାୟୋଟିକ୍ସ, ଅପସନ୍ ବିରେ କହିଲା ଆଣ୍ଟିପାଇରେଟିକ୍ସ, ଅପସନ୍ ସିରେ କହିଲା ଆଣ୍ଟିଭାଇରାଲ, ଅପସନ୍ ଡିରେ କହିଲା ଆଣ୍ଟିକୋଆଗୁଲାଣ୍ଟ। ଏଇଟା ସମସ୍ତେ ଚେଷ୍ଟା କରିବ ଆନ୍ସର କରିବା ପାଇଁ। ତାପରେ ଆମେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି। କମେଣ୍ଟ ସେକ୍ସନରେ ସମସ୍ତେ ଫିଡ଼ବ୍ୟାକ୍ ଦେବ, ସମସ୍ତେ ଫିଡ଼ବ୍ୟାକ୍ ଦେବ, ଚେଷ୍ଟା କରିବ। କାହିଁ କହିଲ, ମୁଁ କ'ଣ ପାଇଁ ତୁମକୁ ଏତିକି ଜିନିଷ ପ୍ରୋଭାଇଡ଼ କରୁଛି? ମୁଁ ଚାହୁଁଛି ତୁମମାନେ ଯେମିତି ଆଗକୁ ବହୁତ ଭଲସେ ଏକ୍ଜାମକୁ ଭଲସେ କ୍ୱାଲିଫାଏ କର, ଠିକ୍ ଅଛି। ଯେମିତି ନଲେଜ ନର୍ସିଂ ଚ୍ୟାନେଲ୍ ତୁମମାନଙ୍କୁ ମାନେ ସବୁ ଜିନିଷ ଟାଇପ୍ର ହେଲ୍ପ କରିବା ପାଇଁ ଚାହୁଁଛି, ଯେମିତି ସବୁକିଛିକୁ ତୁମେ ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ସବୁକିଛି ଟପିକ୍କୁ ତୁମେ କଭର କରିପାରିବ, ଠିକ୍ ଅଛି। ତ ଅଲରେଡ଼ି ଆମର ସବୁ system based series, NCLEX based series, ଯେଉଁଟାକି ଆମର MCQ, ଯେଉଁଟା ମ୍ୟାଥ୍ ସିରିଜ୍, ସବୁକିଛି ସିରିଜ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ଦେଖିନ, ଯାଇ ଆମର ଭିଡ଼ିଓ ସେକ୍ସନରେ ପ୍ଲେ ଲିଷ୍ଟରେ ଯାଇ ତୁମେ ଦେଖିପାରିବ, ଠିକ୍ ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।